ଗଚ କରି କାଟିଦେଲି।
ଭଣଜା, ସେ ନାଚ ଗୀତ ଭିତରେ ତୁ ଏମିତି ହାଣିଲୁ, ତ ଝଲକା ହେଇଗଲି। ତୁ ମାଛ ହାଣିଲୁ କୁ ମଣିଷ ହାଣିଲୁ ମୁଁ ଜାଣିପାରିଲି।
ମାମୁଁ, ହା ହା ହା। ମାମୁଁ, ମୁଁ ହସ ଭିତରେ ଗୋଟେ କଥା ଭୁଲି ଯାଇଛି।
କଥା?
ବାକି ଟଙ୍କା।
ତୋ ମାମୁଁ କଥାରେ ଏପଟ ସେପଟ ଅଛି। ରହ ରହ ରହ, ଯା, ମଦ ଖା, ମାଂସ ଖା, ଐଶ କର, ଯାହା କରୁଛୁ କର।
ଆସୁଛି ମାମୁଁ, ଆସୁଛି।
ଯା, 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 ଯା।
ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ।
ସାଙ୍ଗା ନକରେ।
ମାମୁଁ, ହା ହା।
କଥା ମ୍ୟାଡମକୁ ଜଣାଇ ଦେବାକୁ ପଡ଼ିବ ସାଙ୍ଗେ ସାଙ୍ଗେ। ମ୍ୟାଡମ
ଧୀରେ କଥା କୁହ, କାନ୍ଥ ବାଡ଼ରେ ବି କାନ ଅଛି।
ଆଜ୍ଞା, ଭାବଗ୍ରାହୀ ମିଶ୍ର ଖତ।
କାହିଁକି ଏତେ ବଡ଼ ପାଟି କରୁଛ? କାନ୍ଥ ବାଡ଼ରେ ବି କାନ ଅଛି। ଭାବଗ୍ରାହୀ ମିଶ୍ର ମରିଯାଇଛି, ବହୁତ ଭଲ ହେଇଛି। ସେଇଟା କି ମୁଁ ତାକୁ ଚିହ୍ନେ ନା କି ଜାଣେ ନା।
ଆଜି ସେ ମରିଗଲି ବୋଲି ଆପଣ ଏ କଥା କହୁଛନ୍ତି କି? ଭାବଗ୍ରାହୀ ମିଶ୍ରକୁ ଆପଣ ବିବାହ କରିଥିଲେ, 4 ବର୍ଷ ସଂସାର କରିଛନ୍ତି, ସେ ଦିଟା ପିଲା ଜନ୍ମ କରିଛନ୍ତି। ତାଙ୍କର ଥିଲା ପଇସା ପତ୍ର ଟିକେ ଅଭାବ ହେଲା ବୋଲି ଆପଣ ତାକୁ ଛାଡ଼ିକି ଯାଇକି ଶିଳ୍ପପତି ସ୍ୱାଧୀନ ମାନ୍ଧାତାକୁ ବାହା ହେଇକି ରହିଲେ। ସେଠି ବି ଦିଟା ପିଲା ଜନ୍ମ କଲେ। ହେଲେ ଭାବଗ୍ରାହୀ ମିଶ୍ର ଆପଣଙ୍କର ପ୍ରଥମ ସ୍ୱାମୀ। ଯେତେବେଳେ ସିଏ ଆଜି ମରିଗଲେ, ଆପଣ ତା ପାଇଁ ଟିକେ ବିଧବା।
ଏଇ! ସେଇଟା ମରିଯାଇଛି, ମୋ ଜୀବନରେ ଗୋଟେ କଣ୍ଟା ଯାଇଛି।
ଆଜ୍ଞା, ସେଇଥିପାଇଁ ତ ମାରିଦେଲୁ ଆପଣ।
ମା! କଣ ହେଲା?
କଣ ହେଇଛି?
କଣ ହେଇଛି କହୁନୁ? କଣ ହେଇଛି କହ?
ମା, କାଲି ରାତିରେ ଚନ୍ଦନପୁରୀ ଦେଖିବାକୁ ଯାଇଥିଲି ମା।
ଯାଇଥିଲୁ ତ, କଣ ହେଲା?
କଣ ହେଲା କି?
ସେ ଯାତ୍ରା ଭିତରେ ଗୋଟେ ଲୋକକୁ
ଗୋଟେ ଲୋକକୁ
ମୋରି ଆଖି ଆଗରେ ତାକୁ ମାରିଦେଲେ ମା, ମାରିଦେଲେ।
ମାଧ, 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 ତୁ ସେ ଲୋକମାନଙ୍କୁ ଦେଖିଲେ ଚିହ୍ନି ପାରିବୁ?
ସେ ମାରିଲେ ତାକୁ ଚିହ୍ନି ପାରିବୁ?
ଚିହ୍ନି ପାରିବୁ ତାକୁ? ଆରେ ମତେ କହୁନୁ, ସେ ଲୋକମାନଙ୍କୁ ଦେଖିଲେ ତୁ ଚିହ୍ନି ପାରିବୁ ନା ନାହିଁ? କହ, କହ, ଚିହ୍ନି ପାରିବୁ ତାକୁ? ଚିହ୍ନି ପାରିବୁ?
ନାଇଁ ମା, ସେ ଲୋକଟା ମୁହଁରେ କପଡ଼ା ବାନ୍ଧିଥିଲା, ମୁଁ ତାକୁ ଚିହ୍ନି ପାରିବିନି ମା। ମା, କାଳେ ମତେ ପୋଲିସ କିଛି ପଚାରିବ, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି ମା।
ତତେ କାଇଁ ପୋଲିସ ପଚାରିବ? ଯା ଘରକୁ।
ସେଠି ହଜାର ହଜାର ଲୋକ ଥିଲେ, ତତେ କାଇଁ ପୋଲିସ ପଚାରିବ?
ଘରକୁ ଯା।
ଯାଉଛି ମା।
ଭାଗ୍ୟ ଭଲ, ଏ ଆଲୁଆ ମାଧଟା ତମମାନଙ୍କୁ ଚିହ୍ନି ପାରେନି।
ଆପଣ ସେଥିପାଇଁ ଟେନସନ ହୁଅନ୍ତୁନି, ସେଗୁଡ଼ାକ ସବୁ ମୁଁ ହ୍ୟାଣ୍ଡେଲ କରିବି। କିନ୍ତୁ ଆପଣ ଯୋଉ ପ୍ରତିଶ୍ରୁତି ମତେ ଦେଇଛନ୍ତି, ଯେମିତି ରକ୍ଷା କରନ୍ତୁ।
ପ୍ରତିଶ୍ରୁତି?
ହଁ, ଭାବଗ୍ରାହୀ ମିଶ୍ର ମୋ 5 ଲକ୍ଷ ଟଙ୍କା ତାପରେ ଥିଲା। ଆପଣ ଯେତେବେଳେ ତାକୁ ମାରିବାକୁ ପଠେଇଲେ, ମୁଁ କହିଛି ମୋ ଟଙ୍କା ପଡ଼ିଯିବ, ଆପଣ କହିଲେ 5 ଜାଗାରେ 7 ଦେବେ।
ଦେବି।
5 ଲକ୍ଷ ଟଙ୍କା ପା।
ଟଙ୍କା ଟଙ୍କା ହେଇ ତମେ ପାଗଳ ହେଇଯିବ ଦେଖୁଛି।
ଯେ ଛୁଆ ଆଉ ଆପଣ ସିନା ବଡ଼ଲୋକିଆ ପୁଅ, ଟଙ୍କା ସେଦିନ ଶୋଉଛନ୍ତି, ଟଙ୍କାକୁ ଖାତିର କରୁନାହାନ୍ତି। ହେଲେ ଆମେ ପା ଗରିବ ଲୋକ, ଏ ଅଭାବ ସଂସାର ଭିତରେ ଘାଣ୍ଟି ଚକଟି ହେଇକି ବଞ୍ଚିଛୁ।
ବଞ୍ଚିଛ, ବଞ୍ଚିଛ ତମେ। ବରଂ ମୁଁ କହିବି, ନର୍ଦ୍ଦମାର ପୋକ ମାଛି ଭଳିଆ ତମେ ପଚି ସରି ମରୁଛ, ଠିକ ମୋ ମମିଙ୍କ ଭଳି।
ହଁ ବେଟା, ବାବା, ମତେ ତ ବୁଝିବାକୁ ଚେଷ୍ଟା କରେ। ଆରେ, ମୁଁ ଯାହା କରୁଛି ତମମାନଙ୍କ ଭବିଷ୍ୟତ ପାଇଁ, ତମମାନଙ୍କ ହସ ଖୁସି ପାଇଁ, ତମମାନଙ୍କ ସୁଖ ଶାନ୍ତି ପାଇଁ।
ଦରକାର ନାହିଁ ମୋର ଭବିଷ୍ୟତ, ଦରକାର ନାହିଁ ମୋର ସୁଖ ଶାନ୍ତି। ଶୁଣ ମମି, ମୁଁ ମ୍ୟାରେଜ କରିବିନି। କିଏ ବାପ ପୁରୀରୁ ଟଙ୍କା ନେବା ପାଇଁ ମୋର ଲୋଭ ବି ନାହିଁ।
ଯା, ଗରିବ ଗୁରୁବାଙ୍କ ସେବା କର, ରାମଲୀଳା କର, ରାମଲୀଳା। ଆରେ ତୋରି ପାଇଁ, ତୋରି ପାଇଁ ଆଜି ମୋ ମୁଣ୍ଡଟା ତଳକୁ ହେଇଯାଉଛି।
ଠିକ ଅଛି, ଠିକ ଅଛି ମମି, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ କଣ ତୁମେ ଜାଣିଛ, ମୁଁ ଯାଇ ମୋ ଅପା ପାଖରେ ରହିବି।
ଜେସପା, ଜେସପା, ଓ ସେଇ ଝିଅଟା ପାଇଁ ତାହେଲେ ତୋ ମୁଣ୍ଡଟା ଏତେ ଖରାପ ହେଇଯାଉଛି।
ତୁ ବୁଝୁନୁ କାହିଁକି ମମି? ସେ ଝିଅଟା ହଉଛି ମୋ ବଡ ଭଉଣୀ।
ଗୋଟିଏ ମା ପେଟରୁ ସିନା ଆମେ ଜନ୍ମ ହେଇନୁ, ହେଲେ ତାକୁ ଦେଖିଲେ ମତେ ଯେମିତି ଲାଗେ ସତେ ଯେମିତି ସେ ମୋର ଅତି ଆପଣାର।
ହଁ, ଛୁଆକୁ ବେଶୀ ଆପଣାର କରନ୍ତୁନି। ଏମିତି ଆପଣାର କରୁ କରୁ ଯଦି ଫୁଲ ନିଜର ହେଇଗଲା, ଗଲା କଥା ଶୁଣିଲା।
Stop it! I say stop it! ତମେ ସମ୍ପର୍କର ମାନେ କଣ ଜାଣିଛ? ସମ୍ପର୍କ ସଂଜ୍ଞା କଣ କହିପାରିବ? ତମ ଆଖିରେ ପୁଅ ଝିଅର ସମ୍ପର୍କ କେବଳ ପ୍ରେମ ସମ୍ପର୍କ। ହେଲେ ସେଇ ସମ୍ପର୍କ ଭିତରେ ଜଗା ସୁଭଦ୍ରାଙ୍କ ପବିତ୍ର ବନ୍ଧନ ଲୁଚି ରହିଛି।
ତ ଭିତରେ ସମ୍ପର୍କ ଭିତରେ ରଖ। କହ, ସେ ଝିଅ କିଏ? କାହା ଝିଅ ସେ? କହ ମତେ, ସେ ଝିଅ କିଏ, କାହା ଝିଅ ସେ?
ଶୁଣିବାକୁ ଚାହୁଁଛୁ?
ହଁ, ଶୁଣିବାକୁ ଚାହୁଁଛି।
ତାହେଲେ ଶୁଣ।
ହଁ।
ଭବଗ୍ରାହୀ ମିଶ୍ରଙ୍କ ଝିଅ ରିତୁ ମିଶ୍ର। କଲେଜରେ ମୁଁ ଉପର କ୍ଲାସରେ ପଢେ। ମତେ ଭାରି ସ୍ନେହ କରେ। ଜାଣିଛୁ ମମି, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରିତୁ ଅପା ମୋ ହାତରେ ରାକ୍ଷୀ ବାନ୍ଧି।
ହଁ, ତ ରାକ୍ଷୀ ବାନ୍ଧିବା ତୋ ପାଖରେ ରଖ। ମୋ କଥା ମାନି ଛୋଟ ଭିକାରୀ ମାନଙ୍କ ସହିତ ଏବେ ସମ୍ପର୍କ ରଖିବା ବନ୍ଦ କର।
ମତେ ବି ଉପଦେଶ ଦେବା ତୁ ବନ୍ଦ କର। ମୁଁ ପାଠ ସବୁ ପଢି ମୁଁ ଶିକ୍ଷିତ ହେଲିଣି।
ହଁ।
ଠିକ ଭୁଲ ବିଚାର କରିବାର ଶକ୍ତି ମୋର ଯଥେଷ୍ଟ ଅଛି। ଆସୁଛି ମମି।
ଏ ନା, ସିଏ ଯୋଉ ମିଠା ଚାଖିଲେଣି, ସେ ଆଉ ଆପଣଙ୍କ କଥା ଶୁଣିବ?
ସେଇ ଝିଅଟା ପାଇଁ ମୋ ପୁଅଟା ଆଜି ମୋ ମୁହଁ ଉପରେ ଜବାବ ଦେଇ ଏଠୁ ଚାଲିଗଲା।
ଖାଲି ଜବାବ ନୁହଁ, ୟା ପରେ ଚାପଡ଼ା ଲଗେଇଦବ। ମତେ ଗୋଟେ କଥା କହିଲେ।
କଣ କଥା କହିଲେ?
ଆପଣଙ୍କର ଏ ଯୋଉ ପୁଅ ଅମର ବାବୁ, ସିଏ ଆପଣଙ୍କ ଦ୍ୱିତୀୟ ସ୍ୱାମୀ ସ୍ୱାଧୀନ ମାନ୍ଧାତାଙ୍କ ଆଡୁ ନା ପ୍ରଥମ ସ୍ୱାମୀ ସେ ଭାବଗ୍ରାହୀ ମିଶ୍ରଙ୍କ ଆଡୁ?
ଖାଇଦା ଖାଇଦେ ରେ। ଖାଉଛୁ ପୁରା ଗାଉ ଗାଉ ଖାଇଦା ଖାଇଦା ରେ। ପୁରା ମାଗଣା ଖାଇବାକୁ ବଡ଼ଦାଣ୍ଡକୁ ଚାଲି ଯାଇଛି। ଆଉ କରୋନା ମାଡ଼ରେ ଦୋକାନୀ ମାନଙ୍କ ପୁରା ଡାଲା ବାଜିଲାଣି। ଏଇ ପୁଅ ବୁଲା ଭିକାରୀ, ତମେ ଆସିବ, ଧରିବ, ଚାଲିବ।
ବରା ଦିଟା ଆଣି ଚାଲିଲେ।
ଆଜ୍ଞା ଆଜ୍ଞା କହିକି ଆଉ ମୋ ପେଟ ପୁରାଇବ। ଆଗେ ଟଙ୍କା ପକା।
ବାବୁ, ପାଖରେ ଟଙ୍କା ଥିଲେ ହାତ ପୁରେଇ ବରା ଦିଟା କାହିଁକି ଆଣିଥାନ୍ତି?
ଆଁ?
ଆଜି କିଛି ଦିନ ହେଲା ରବିବାର ଦିନ ଜଗା ଦର୍ଶନ ବନ୍ଦ ହେଇଯାଇଛି। ସବୁଦିନ ବଡ ଦାଣ୍ଡରେ ମାଗି ଯାଚି ଚଳି ଯାଉଥିଲି, ହେଲେ କାଲିଠାରୁ ଜଳ ତୁଳସୀ ବି ପାଖରେ ଦେଇନି। ସେଇଥିପାଇଁ।
ମାରିଆ ପାଇଲ ନାଇଁ ରେ? ଆଉ ବୋପା ଦୋକାନ ଭଳିଆ ପୁରା ଧରିକି ଧାଇଛ। ଏ ଭାଇ ପୁଅ, ଆଗେ ଟଙ୍କା ପକା, ନହେଲେ ଦେଖୁଛେ ଗରମ ଥଣ୍ଡା ଟକିକି। ଆଗେ ଟଙ୍କା ପକା।
ବାବୁ, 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 ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି, ମତେ ଦୟା କରନ୍ତୁ।
ଦୟା?
ଦୟା କରନ୍ତୁ।
ଆଉ ମୁଁ କଣ ଦୟା କରିବି କି ରେ? ଆଗେ ତୁ ଦୟା କରି ଟଙ୍କାଟା ପକା। ଇଏ ଧୈର୍ଯ୍ୟ ଗୋଟେ ଭାଗ ଆଉ ନାଇଁ ରେ? ଇଏ ଜଗତ ଯାକ ଲୋକ ଜାଣିଛନ୍ତି, ଜଗା 60 କୋଉଠି ଦଉଛି, ବାକି ଆମକୁ ଦବ ଆଉ। ଇଏ ସେଥିପାଇଁ ଯେତେବେଳେ ଖଲିଆ କୁଣିଆ ବାକି ଆସି ବଡ଼ଦାଣ୍ଡରେ ହାଜର। I ମାଗି ଖିଆ କଥା ବୁଝୁଛୁ କିଏ? ଏ ମୋ ମୁଣ୍ଡକୁ ପିତ୍ତ ଚଢାଲା। ବାକି ଟଙ୍କା ପକା, ନହେଲେ ଇଞ୍ଚେ ଘୁଞ୍ଚିବିନି। ହଁ।
ବାବୁ, ମତେ ଦିନେ 2 ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ଟଙ୍କା ନିଶ୍ଚୟ ଦେଇଦେବି।
ଦେଇଦବୁ?
ଦେଇଦେବି।
ନାଇଁ ମ, ଦେଇଦବୁ ନାଇଁ? ଆଉ ତାର ତଣ୍ଟି କାଟିବୁ ନା ସଡ଼କରୁ ଛିଣ୍ଡେଇ ଆଣିବୁ ମ?
ନାଇଁ ବାବୁ, ଜଗା ରାଣ ଖାଇ କହୁଛି, ମୁଁ ଆପଣଙ୍କ ଟଙ୍କା ନିଶ୍ଚୟ
ଟିକେ ଗୋଟେ ନେତା ଯେ ମାଟି କାମୁଡ଼ି ପଡ଼ିବ। ଏ ଜମା ସେ ଜଗାର ଖାଇବୁ ହେଲା। ଆଉ ସେ ଜଗାକୁ ଭଲ କି? ଆଉ ଗୋପୀମାନଙ୍କ ପାଖରୁ ସରଳ ବଳି ଖାଇଲା, ଆମକେ ପାଉଣା ଦେଲା ବେଳକୁ ଗୋପପୁର ଛାଡ଼ି ମଥୁରାପୁର ଚାଲିଲା। ଆଉ ଆଗେ ତତେ ଛାଡ଼ିଦେଲେ ଟଙ୍କାକୁ ମତେ ମିଳିବ? ଆଗେ ଟଙ୍କା ପକା।
ବାବୁ, ମତେ ସମୟ ଦିଅନ୍ତୁ, ମୁଁ ଟଙ୍କା ଦେଇଦେବି।
ହଁ?
ପାଖରେ ଗୋଟିଏ ଟଙ୍କା ନାହିଁ।
ଟଙ୍କା ନାହିଁ?
ନାହିଁ ବାବୁ।
ଆଉ ଏଇ ତମ ଟଙ୍କା ନାହିଁ, ଆଉ ଦରକାର ନାହିଁ, ଭିକ ମାଗୁନ।
ଭିକ ମାଗିବାକୁ ମୋ ବିବେକ ବୋଧେ ବାଧା ଦଉଛି ବାବୁ। ଜଗା ପାଖକୁ ଆସି ଆଉ କାହା ପାଖରେ ହାତ ପତେଇବି କାହିଁକି?
ଦେଖ ରେ ଦେଖ, ଆଉ ରାଜା ଦିନେଶ ଦେବଙ୍କ ପିଉସୀ ପୁଅ ନାତି ତ, ବାକି କାହା ଘରେ ହାତ ପତେଇବ କାହିଁ? ଏଟା ପକ୍କା ମାଟୁଆଟା। ଏବେ ବାକି ଟଙ୍କା ପକା।
ବାବୁ, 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 ଭୁଲ ହେଇଯାଇଛି।
କଣ ହଉଛି? ଏ ବୁଢା ଲୋକଟା ଗୋରୁ ଭଳିଆ ପିଟୁଛୁ କାହିଁକି?
ଓ ମାଲିକ, ଆ ପିଟିବିନି ଆଉ କଣ ପୂଜା କରିବି? ଆଁ? ଆ ସକାଳୁ ଭୋରୁ ଉଠି ଜଗା ଦର୍ଶନ କରି।
ବରା ପକେଇ ଟିକେ ଛାଣୁଛି। ଏଇ କୋଉଠି ଥିଲା, ଦାମ କିଣା ଆଇଲା, ଚାରିଟା ବରା ଧଇଲା, ପୁରା ଚାଲିଲା।
ଆଜ୍ଞା, ଆପଣଙ୍କ ପାଖରେ ଯଦି ପଇସା ନଥିଲା, ହାତ ପୁରୀ ନେଇ ଆସୁଥିଲ କାହିଁକି?
ମାଲିକେ, ସେଇଟା ଟିକେ ପଚାର। ଭାଇ, ମୋ ଦୋକାନଟାକୁ ପୁରା ମାରା କରିଦେଲା। ଏ ଭାଇ, ଏ କରୋନାରେ ଏତେ ଲୋକ ମଲେ, ଆଗେ ତତେ ମରଣ ଛୁଇଁଲାନି?
ସେ ମରଣକୁ ମୁଁ ଅନେକ ଖୋଜିଛି ବାବୁ, ହେଲେ ଯମ ଦରବାରରେ ମୋ କଲା କର୍ମର ଫଳ ମତେ ଆହୁରି ଭୋଗିବାକୁ ଅଛି। ମରିପାରୁନି କି ବଞ୍ଚି ବି ପାରୁନି।
ଏଇ ପୁଅ, ମରିବୁ କାହିଁକି? ଏଟା ରନ୍ଧା ଭାତ ସୁଆଦିଆ ଲାଗୁଛି ଆଉ।
ଓ ବରା ଭାଇ।
ଆଁ? ବରା ଭାଇ? ଆ ନାଇଁ ମ, ଆମକେ ମୁଁ ଯଦି ଚିକେନ ଦୋକାନ କରିଥାନ୍ତି, ଇଏ ତ କୁକୁଡ଼ା ଭାଇ ଡାକିଥାନ୍ତା।
ଆରେ ନାଇଁ, କଥା କଣ କି, ତମ ନାଁଟା ଜାଣିନଥିଲି ତ, ସେଥିପାଇଁ ଡାକିଲି।
ଆ ମୋ ନାଁ ପାଏସ।
ହେଲା ପାଏସ ଭାଇ, ତମ ବରା କେତେ ଟଙ୍କା?
আমাকে 20 ଟଙ୍କା।
20 ଟଙ୍କା?
ହଁ।
ମାତ୍ର 20 ଟଙ୍କା ପାଇଁ ଏ ବୁଢା ଲୋକଟା ଗୁରୁ କହିବା ଭଳିଆ ପିଟୁଛ? ଆରେ ତମେ ମଣିଷ ନା ପଶୁ? ଏଇଟା ପୁରୀ, କେତେ ଲୋକ ଦାନ ଛତ୍ର ଖୋଲିଛନ୍ତି, ଅଥଚ ତମେ
ମାଲିକ, ଆ ଦାନ ଛତ୍ର ଖୋଲିଛି ବୋଲି ଗୁଣବନ୍ତିଆ ପୁଅ ମାନେ ବାପା ମାକୁ ପୋଷି ନ ପାରି ବଡ ଦାଣ୍ଡରେ ଆଣି ଛାଟି ଦଉଛି।
ଏ ଦାଦା।
ଆ ତମକୁ ଯଦି 20 ଟଙ୍କା ସାମାନ୍ୟ ବୋଲି ଲାଗୁଛି, ଆ ନିଜ ପକେଟରୁ 20 ଟଙ୍କା ଦେଇ ଦାନ ପୁଣ୍ୟ ଅର୍ଜନ କର। କିଏ ମନା କରୁଛି?
ନିଅ।
ଆ ଦିଅ। ହଁ, ଜୟ ଜଗନ୍ନାଥ। ଏ ଭାଇ ଭାଇ, ଆଉ ସେମିତିଆ ଭୁଲ ହବା କରିବୁନି ହେଲା। ଆଉ ମାଲିକ, ଆଉ ଦୋକାନ ଟିକେ ଆସ, ବରା ଫରା ଟିକେ ଖାଇବ। ହଁ, ଜୟ ଜଗନ୍ନାଥ।
ଆଜ୍ଞା, ଆଜି ତ ଚୋରି କରି ଖାଇଦେଲେ, କାଲି କଣ ଖାଇବେ? ନା ଏମିତି ଲୋକମାନଙ୍କୁ ତ ମାଡ଼ ଖାଇବେ?
ବାବୁ, ଜନମ ଦେଲା ଲୋକ ସେଇ ଜଗା, ଆହାର ଦେଲା ଲୋକ ବି ସେଇ ଜଗା। ଆପଣ ମୋ ପାଇଁ ଜମା ମନ ଦୁଃଖ କରନ୍ତୁନି ବାବୁ। 20 ଟଙ୍କା ଦେଇ ମୋ ମାନମତ ରଖିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆପଣ ବଞ୍ଚିଛନ୍ତି ସାର୍?
ସାର୍? କାହାକୁ ସାର୍ ବୋଲି କହୁଛ? ମୁଁ ଜଣେ ବୁଲା ଫକୀର।
ନାଇଁ ସାର୍, ଆପଣ ମତେ ଭୁଲି ଦେଇପାରିବେନି ସାର୍। ମୁଁ ଠିକ ଜାଣି ସାର୍, ଆପଣ ହଉଛନ୍ତି ମୋ ଭାବଗ୍ରାହୀ ସାର୍। ହଁ ସାର୍, ସେଦିନ କ୍ଲାସ୍ ଆରମ୍ଭ ପରେ ମୁଁ ସ୍କୁଲରେ ପହଞ୍ଚିଲି। ହେଡମାଷ୍ଟର କହିଲେ, ଏଇଟାକୁ ନେଇ ବାହାରେ ଆଣ୍ଠେଇ ଦିଅ। କିନ୍ତୁ ଆପଣ ମତେ ପାଖକୁ ଡାକିଲେ, ମତେ ଆଉଁସି ଦେଲେ ଆଉ ପଚାରିଲେ, ବାବା, କଣ ଖାଇକି ସ୍କୁଲରୁ ଆସିଛୁ? ମୁଁ ଭୋ ଭୋ କରି କାନ୍ଦି ପକେଇଲି ସାର୍, ଭୋ ଭୋ କରି କାନ୍ଦି ପକେଇଲି। ଆଉ ଆପଣ କହିଲେ, ଦୁଃଖ ତ ସମସ୍ତଙ୍କ ଭାଗ୍ୟରେ ଅଛି, ସତ କହିବାର ଅସୁବିଧା କୋଉଠି? ସାର୍, ଯୋଉ ଶିକ୍ଷା ଆପଣ ଦେଇଥିଲେ ସେଇଟା ଆପଣ ନିଜେ ଭୁଲି ଯାଉଛନ୍ତି କେମିତି ସାର୍?
ମୁଁ କିଛି ଭୁଲିନି, ବରଂ ତମେ ଭ୍ରମରେ ପଡ଼ିଛ।
ଭ୍ରମରେ ନୁହଁ ସାର୍, ମୋର ସବୁ ମନେ ଅଛି ସାର୍। ଆପଣ ସବୁ ସିନା ଭୁଲି ଦେଇପାରିବେ, ହେଲେ ଏଇ କଲମଟା କଣ ଭୁଲି ଦେଇପାରିବେ ସାର୍?
ନାଇଁ, ଏ କଲମ ସହିତ ମୋର ସମ୍ପର୍କ କଣ?
ଅଛି ସାର୍, ସମ୍ପର୍କ ଅଛି। ମୋ ପାଖରେ ଜମା ବି କଲମ ନଥିଲା। ମୋ ସାଙ୍ଗ ପାଖରେ ତିନିଟା କଲମ ଥିଲା। ମୁଁ ଲେଖିପାରିନଥିବାରୁ ମୋ ସାଙ୍ଗ କଲମ ମୁଁ ଚୋରି କରି ଆଣିଲି। ଆଉ ମୋ ସାଙ୍ଗ ଆପଣଙ୍କ ପାଖରେ ଅଭିଯୋଗ କଲା, ଆଉ ଆପଣ ମତେ ପାଖକୁ ଡାକିଲେ, ମୋ ଠାରୁ କଲମ ନେଇ ମୋ ସାଙ୍ଗକୁ ଫେରେଇ ଦେଲେ। ଆଉ ଆପଣଙ୍କ ପକେଟରେ ଥିବା ଏଇ ପ୍ରିୟ କଲମକୁ ଆପଣ ମତେ ଦେଇଥିଲେ ସାର୍। ଏଇ ସାର୍, ଏଇ ହଉଛି ଆପଣଙ୍କର ସେଇ ପ୍ରିୟ କଲମ।
ମଲ୍ଲା।
ତୁମ ଚରଣରେ ମୋର ଭକତି, ଦିନ ବିପଦେ ସାହସ ଶକତି, ମତେ ଏତିକି ଶିଖାଅ ସ୍ୱାଇଁ ହେ, ମୋର।
ଦେଖାଶୁଣା କରିବା ପାଇଁ ଆପଣ ଚାକିରି ଛାଡ଼ିଦେଲେ। ଏବେ ତ ପିଲାମାନେ ବଡ଼ ହେଲେଣି, ଚାକିରି କଲେଣି, କିନ୍ତୁ ଆପଣ ଏ ଅବସ୍ଥାରେ ଲୁଚି ଲୁଚି ବୁଲୁଛନ୍ତି, ଚେହେରା ଦେଖୁନାହାନ୍ତି। କଣ ହେଇଛି ସାର୍? କଣ ହେଇଛି?
କାହାକୁ ତମେ ସାର୍ ବୋଲି କହୁଛ? ମୁଁ ମରିଯାଇଛି। ଯାହାକୁ ତମେ ସାର୍ ବୋଲି କହୁଛ, ସେ ହଉଛି ଭାବଗ୍ରାହୀ ମିଶ୍ରର ପ୍ରେତ ଆତ୍ମା। ସେ ଗୋଟାଏ ଜିଅନ୍ତା ଶବ।
କିନ୍ତୁ ସାର୍, ଏଇଟା କେମିତି ସମ୍ଭବ ସାର୍?
ଏ ଦୁନିଆରେ ସବୁ କିଛି ସମ୍ଭବ ମଲ୍ଲାର। ଯୋଉ ପିଲାମାନଙ୍କୁ ବାପା ମା ହିଁ ମଣିଷ କରିଥିଲି, ସେଇ ପିଲାମାନେ ମତେ ଆଜି ବଡ ଦାଣ୍ଡରେ ଛାଡି ଦେଇ ଚାଲିଗଲେ।
ତାହେଲେ ସାର୍, ଆପଣ ତ ସେଇଦିନୁ ଗାଁକୁ ଯାଇନାହାନ୍ତି?
ହଁ, ଯାଇଥିଲି। ଦେଖିଲି ମୋ ଶୁଦ୍ଧିକ୍ରିୟା ସରିଯାଇଛି, ମୋ ପିଣ୍ଡ ବଢା ଯାଉଛି, ଆଉ ପିଲାମାନେ ମିଛି ମିଛିକା କାନ୍ଦୁଛନ୍ତି, ଆଉ ମୋ ବୋହୂ ଗୋବର ପାଣି ପକେଇ କହୁଛି, ମୋ ଶ୍ୱଶୁରର ଆତ୍ମା ସ୍ୱର୍ଗରେ ଶାନ୍ତି ପାଉ।
ଭଗବାନ, ଆମ ଓଡ଼ିଶାରେ ଏମିତି ପୁଅ ବି ଅଛନ୍ତି। ସାର୍, ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି ସାର୍, ଆପଣ ମୋ କଥା ରଖି ଆଉ ଥରେ ଗାଁକୁ ଚାଲନ୍ତୁ ସାର୍।
ନାଇଁ ନାଇଁ ମଲ୍ଲାର, ମୁଁ ଯୋଉଠି ଅଛି, ଯେମିତି ଅଛି, ବହୁତ ଭଲରେ ଅଛି। ଜଗା ମୋର, ମୁଁ ଜଗାର। ଏ ଜଗାକୁ ଛାଡି ମୁଁ କୁଆଡେ ବି ଯାଇପାରିବିନି। ଏ ନାଇଁ, ମୁଁ ଆଉ କୁଆଡେ ବି ନାହିଁ।
ଯିବାକୁ ହବ ସାର୍, ଆପଣଙ୍କୁ ଯିବାକୁ ହବ ସାର୍। ଆପଣଙ୍କ ଆଦର୍ଶରେ ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟ ଗଢ଼ା ହେଇଛି, କିନ୍ତୁ ଆପଣ ଏମିତି ବେସାରା ହେଇ ନିଜ ଉପରେ ଅଭିମାନ କରି ବଞ୍ଚି ପାରିବେନି ସାର୍। ମୁଁ କଥା ଦଉଛି ସାର୍, ଆପଣଙ୍କ ପୁଅ ଆପଣ ସାହାରା ନଦେଲେ ମୁଁ ଆପଣ ସାହାରା ଦେବି ସାର୍, ମୁଁ ସାହାରା ଦେବି ସାର୍। ଦୈବ ଦଉଡ଼ି ମଣିଷ ଗାଈ, ତେଣିକି ଟାଣଇ ସେଣିକି ଯାଏ। ଭାଗ୍ୟକୁ ଦୋଷ ଦେବା ଠିକ ନୁହଁ ସାର୍, ଜମା ବି ଠିକ ନୁହଁ।
ଭାଗ୍ୟ ଏଠି ଭଗାରୀ ସାଜିଛି ବୟସର ଅପରାହ୍ନ। ବଳ ବୟସ ଅଛି ବୋଲି ଯୋଉ ପୁଅ ବୋହୂ ମାନେ ବାପା ମାଙ୍କୁ ଅଦରକାରୀ ଲଣ୍ଠନ ଭାବି ଅଳିଆ ଗଦାକୁ ଫୋପାଡ଼ି ଦଉଛନ୍ତି, ସେମାନଙ୍କର ମନେ ରଖିବା ଉଚିତ, କ୍ଷଣସ୍ଥାୟୀ ବିଜୁଳି ଆଲୁଅ ଚାଲିଗଲେ ବା ବତାସ ସମୟରେ ସେଇ ଭଙ୍ଗା ଲଣ୍ଠନ ହିଁ ତମକୁ ବଞ୍ଚିବାର ବାଟ ଦେଖେଇବ। ସେମାନଙ୍କୁ ଅଦରକାରୀ ଭାବି ଚାରିଧାମ ବୁଲେଇବାର ଆଶା ଦେଖେଇ ସେମାନଙ୍କୁ ପୁରୀ ବଡ଼ ଦାଣ୍ଡରେ ଛାଡ଼ି ଦିଅନି, ଆଉ ଲୋକମାନଙ୍କୁ ବୁଝେଇ କୁହନି, ବାପା ଯାଇଛନ୍ତି ପୁରୀ।
ଥାଉ ଥାଉ ଜୀବନ ଯାଇଛି ମରି, ବାଟ ଚାଲୁ ଚାଲୁ ବାଟ ବି ଯାଇଛି ସରି।
ପୁରୀ, ବାପା ଯାଇଛନ୍ତି ପୁରୀ।
ବାପା ଥିଲା ପୁଅ ସମ୍ଭାଳି ପାରେନି। ବାପା ଥିଲେ ଦୁନିଆରେ ସବୁ କଣ୍ଢେଇ କିଣିବାର ସତ୍ସାହସ ମନ ଭିତରେ ଥାଏ। ହେଲେ ମୁଁ ଏମିତି ଗୋଟେ ହତଭାଗିନୀ ଯେ ଜୀବନ ଯୁଦ୍ଧରେ ମୁଁ ଆଜି ହାରିଯାଇଛି। ମୋ ବାପାଙ୍କ ଛତ୍ର ଛାୟାର ଆଶ୍ରୟ ନେବାର ସୌଭାଗ୍ୟ ମୋର ନାହିଁ। ଆଜି ହେଉଛି ମୋ ବାପାଙ୍କର ତ୍ରିପକ୍ଷ ଶ୍ରାଦ୍ଧ। ଭାଇ ସାଇ ପଡ଼ିଶାକୁ ଡାକି ପ୍ରୀତି ଭୋଜନ ଦେବାର ବ୍ୟବସ୍ଥା କରୁଛି, କିନ୍ତୁ ବାପାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ଏ ହୃଦୟଟା ପ୍ରୀତି ଭୋଜନକୁ ଆପ୍ୟାୟିତ କରିବ କେମିତି? ନାଇଁ, ମୁଁ ଏ ପ୍ରଥାକୁ ମାନି ନେଇପାରିବିନି, ମାନି ନେଇପାରିବିନି, ମୁଁ ମାନି ନେଇପାରିବିନି।
ବାଧ୍ୟବାଧକତାରେ ଆମକୁ ମାନି ନେବାକୁ ହବ ଲୋ ଭଉଣୀ। ଛାତିର କୋହକୁ ଛାତିରେ ଚାପି ରଖି ଲୋକ ଦେଖାଣିଆ ହଉ ପଛେ ଆମକୁ ଏସବୁ କରିବାକୁ ହବ। ହେଲେ ଲୋକମାନେ ସବୁ କଣ ଭାବିବେ କହିଲୁ?
ଏ ଭାଇ, ଲୋକମାନେ ଜାଣିଛନ୍ତି ମୋ ବାବାଙ୍କ ମିଶ୍ରଙ୍କ ଝିଅ, କିନ୍ତୁ ମୁଁ ଜାଣିଛି, ମୋ ମନ ଜାଣିଛି, ବାବାଙ୍କ ମିଶ୍ର ହଉଛନ୍ତି ମୋ ଗେହ୍ଲା ପୁଅ।
କିନ୍ତୁ
ଏଇ କଥାଟାକୁ ମୁଁ ଭୁଲିଯିବି କେମିତି ଭାଇ? ଏଇ ଭାଇ, ତୁ କଣ ଦେଖିନୁ? ବାପା କାମରୁ ଫେରିଲା ବେଳକୁ ମୁଁ ତାଙ୍କ ପାଇଁ ପାଣି ଗ୍ଲାସ ଧରି ଠିଆ ହେଇଥାଏ। ଆଉ ସେ ହସି ହସି କହନ୍ତି, ଏମିତି କାମ ଆଉ କିଏ କରିବ? ତୁ ପରା ମୋ ମା।
ଏ ରିତୁ, ଆଲୋ ତୁ କଣ ଭାବୁଛୁ ବାପାଙ୍କୁ ମୁଁ ଭୁଲି ଯାଇଛି? ଆଖି ଖୋଲିବା ଦିନଠାରୁ ମୁଁ ପୁରା ତାଙ୍କରି କୋଳରେ ବଡ ହେଇଛି।
ମାର ସ୍ନେହ ମମତା କଣ ଆମେ ଜାଣିନି। ସେ ଆମ ପାଇଁ ବାପା ମା ସବୁ କିଛି।
ଆଉ ରିତୁ, ଆଜି ଭଳି ଦିନରେ ଆଖିରୁ ଲୁହ ଗଡେଇଲେ ଆରପୁରରେ ବାପାଙ୍କ ଆତ୍ମା କେବେ ଶାନ୍ତି ପାଇବନି ଲୋ। ଏ ନିଷ୍ଠୁର ସତ୍ୟକୁ ଆମକୁ ମାନି ନେବାକୁ ହବ ଲୋ ଭଉଣୀ, ମାନି ନେବାକୁ ହବ।
ମୁଁ ଜାଣେ ପରା, ଭାଇ ଭଉଣୀ ଯୋଉଠି ଥିବ ଖାଲି ଆଖିରୁ ଲୁହ ଗଡାଇବ। ଶ୍ୱଶୁର ଯେମିତି ଏକୁଟିଆ ମୋର, ଶୁଦ୍ଧି କ୍ରିୟାର ସବୁ କାମ ଏକୁଟିଆ ମୁଁ କରିବି। ନାଇଁ କହୁଛୁ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଯାଉଛି ସେପଟେ ସବୁ କାମ କରିଦେବି। ତମେ ଜମା ବି ରାଗରେ କହୁଛ, ଜମା ରାଗରେ ତମେ। ମୁଁ ପୁଣି ମୋ ଗେଲି ନଣନ୍ଦ ଉପରେ ରାଗି ପାରିବି? ଜାଣିଛୁ ତୁ, ବାପାଙ୍କ କଥା ମୋର ସବୁବେଳେ ମନେ ପଡୁଛି। ସେ ଆମ ପାଇଁ ଯାହା କରିଛନ୍ତି ଜୀବନ ସାରା ବି ଆମେ ଭୁଲି ପାରିବାନି।
କେମିତି ଭୁଲିଯିବା ଚିତ୍ରା? ଆରେ କେମିତି ଭୁଲିଯିବା ଆମେ? ସେ ପୁରା ନିଜେ ଖରାକୁ ପିଠି କରି ଆମକୁ ଛାଇ ଦେଇ ଆନନ୍ଦ ପାଆନ୍ତି, ଆମେ ଭୁଲିଯିବା କେମିତି?
ମୋ ବାପା ମତେ ସବୁବେଳେ କହନ୍ତି, ପୁରୀ ପୁରୁଷ ଯିବା କିଛି ଦରକାର ନାହିଁ, ମୋ ଘର ମୋ ପାଇଁ ଶ୍ରୀମନ୍ଦିର, ଆଉ ମୋ ପୁଅ ଝିଅ ମୋ ପାଇଁ ଜଗା ଆଉ ସୁଭଦ୍ରା।
ଏ ରିତୁ, ଏ ଆଲୋ ବାପାଙ୍କର ସବୁ କଥାକୁ ତୁ ଗୋଟି ଗୋଟି କରି ମନେ ରଖିଛୁ ନା? ସବୁ କଥାକୁ ମନେ ରଖିଛୁ?
ଏ ଭାଇ, ବାପା ତ ପୁରୀ ଯିବାକୁ ମନା କରୁଥିଲେ, ହେଲେ ତୁ ତାକୁ ଜିଦ୍ କରି ପୁରୀ ନେଇ ଯାଉଥିଲୁ କାହିଁକି?
ଓହୋ, ତୁ ବୁଝିପାରୁନି, ବାରମ୍ବାର ତୁ ସେ ପୁରୁଣା କଥା ପଚାରି ଚାଲିଛୁ କାହିଁକି? ତାମାନେ ତୁ କଣ ଭାବୁଛୁ ବାପାଙ୍କୁ ପୁରୀ ନେଇ ମୁଁ ମାରି ଦେଇଛି?
ଭାଇ, ତୁ ବାପାଙ୍କୁ ମାରି ଦେଇଛୁ ଏଇ କଥା ତୋତେ କହିଲି କେତେ?
ଆଉ କଣ କହୁଛ ତମେ? ବୁଲେଇ ବାଙ୍କେଇ କଥା କହିବାଟା ବେଶ ଜାଣିଗଲଣି। ପୁଅ ହିସାବରେ ବାପକୁ ତୀର୍ଥ ନେଇନଥିଲେ ଲୋକମାନେ କହିଥାନ୍ତେ ବାପଟା ଏତେ କରିଥିଲା, ପୁଅ ଟିକେ ତୀର୍ଥ ବୁଲେଇ ପାରିଲାନି। ଆଉ ଯଦି କିଛି ଅଘଟଣ ଘଟିଲା ସେଥିପାଇଁ କଣ ଆମେ ଦାୟୀ? ତମେ କହିବ, ଲୋକମାନେ କହିବେ, 100 ଥର ପଚାରିବେ। ସମସ୍ତଙ୍କ କଥାର ଉତ୍ତର ଦେବାକୁ ଆମେ କଣ ବାଧ୍ୟ?
ଭାଉଜ, ତେଣୁକୁ ତାଳ କରି କଥା କହିବାର ଅଭ୍ୟାସ ତମର ହେଇଗଲାଣି। ତମେ ମାନେ ବାପାଙ୍କୁ ପୁରୀ ବୁଲେଇ ନେଇ ଯାଇଥିଲ, ବାପା ଚାଲିଗଲେ, ତାଙ୍କ ସବୁ ଗାଁକୁ ଫେରିଲାନି, ଏଥିରେ ଲୋକମାନେ କହିବେନି କେମିତି?
କଣ କହିବେ? କଣ କହିବେ? ଏ କରୋନାରେ କେତେ ଲୋକ ମରିଗଲେ, ମେଡିକାଲ କାହାକୁ ଶବ ଦେଇଛି? ଆମେ ଅନେକ ଚେଷ୍ଟା କଲୁ, ହେଲେ କିଛି ଲାଭ ହେଲାନି। ଖାଲି ସାର୍ଟିଫିକେଟ ଖଣ୍ଡେ ଧରିଦେଲେ। ଆଉ ତୋର ଯଦି ଅବିଶ୍ୱାସ ହଉଛି, ଯାଉନୁ, ଯା ମେଡିକାଲ ପଚାରି ବୁଝି ଆସିବୁ, ଯା।
ବସି ବସି ପର ଅନ୍ୟର କେମ୍ଫା ମରା ଯାଉଛି ତ ପୁଣି ପୁରୀ ମେଡିକାଲ ଯାଇ ସତଟା ଖୋଜି ବାହାର କରିବା ପାଇଁ ଟଙ୍କା ଆସିବ କୋଉଠୁ?
ଏଇ ଭାଉଜ, ଆଉ ମୁଁ ବସି ବସି ଖାଇବିନି। ଏଣିକି ମୁଁ କାମ କରି ପାଉଛୁ, କାମ କଲା ପରେ ଯାଇ ମୁଁ ଏ ଘରେ ଖାଇବି।
ଏ, କଣ ତୁ କହିଯାଉଛୁ? ଆରେ ତୋ ଭାଉଜ ତୋତେ କେତେ ଭଲ ପାଏ, କଣ ଟିକେ କହିଦେଲା ବୋଲି ସାଙ୍ଗେ ସାଙ୍ଗେ ରାଗି ଯାଉଛୁ?
ସତ କହିନି, ତାପରେ ସେ ଆମ ବାପାକୁ ହତ୍ୟା କରେ ବୋଲି କହିବ।
ଭାଉଜ, ତମେ ମାନେ ସେ ବାପାଙ୍କୁ ମାରି ଦେଇଛ, ଏଇ କଥା ମୁଁ କହିଲି କେତେବେଳେ? ଚୋର ମନ ସବୁବେଳେ ଚୋରର ଗଣ୍ଠରେ ଭିତରେ
ହେଲା।
ବେଶୀ ସାହସ ବଢି ଯାଉଛି। ଚୋର ମନ ଚୋର ଗଣ୍ଠରେ। ସକାଳୁ ପର୍ଯ୍ୟନ୍ତ ଭାଉଜ ଉପାସ ରହିଛି, ଏ ପର୍ଯ୍ୟନ୍ତ ପାଟିକି ଜଳ କଳସ ଟିକେ ଦେଇନି। ଶ୍ୱଶୁରଙ୍କ ଶୁଦ୍ଧି ପାଇଁ ପୁରୋହିତ ଡାକି ପୂଜା କର୍ମ କରୁଛି, ତାପରେ ବି ତମକୁ ମିଛ ଆରୋପ କରୁଛୁ।
ଭାଇ, ମାଡ଼ ମାରି ତୁମ ମୁହଁକୁ ବନ୍ଦ କରିଦେଇ ପାରିବୁନି। ମୋ ମନ କହୁଛି ମୋ ବାପା ମରି ନାହାନ୍ତି।
ଆଉ?
ମୋ ବାପାଙ୍କୁ ମାରି ଦିଆଯାଇ।
ଚୁପ୍ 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 ଚୁପ୍। ହେଲା, ପାଇଲ ତ ବାପାଙ୍କୁ ତୀର୍ଥ ବୁଲେଇବାର ଫଳ ପାଇଲ ତ? ବାପା ମରି ନାହାନ୍ତି, ଆମେ ତାଙ୍କୁ ମାରି ଦେଇଛନ୍ତି। ତମ ଭଉଣୀ ଯେତେବେଳେ କଥା କହୁଛି, ବାହାର ଲୋକ କଣ ନ କହିବେ? ଆଉ ଠିଆ ହେଲ କାହିଁକି? ଯାଅ, ପୋଲିସ କି ଖବର ଦିଅ, ସେ ଆଉ ବାନ୍ଧି ନେଇ ଜେଲରେ ଭର୍ତ୍ତି କରିଦିଅନ୍ତୁ।
ଭାଉଜ, ମୁଁ କଣ ସେଇ କଥା କହୁଛି?
ଆଉ କୋଉ କଥା କହୁଛୁ? କୋଉଟା କହୁଛୁ? ଆମେ ସବୁ ମିଛୁଆ? ସେ ମେଡିକାଲ ରିପୋର୍ଟ ମିଛ? ଏଇ ତମ ପାଖରୁ ଲୋକମାନେ କଥା ଶୁଣି ସାରିବା ପରେ ଆମ ଉପରକୁ ଆଙ୍ଗୁଠି ଉଠେଇବା ଆରମ୍ଭ କରିଦେଲେଣି।
ଏ ନା ମ, ଆଉ ଆଙ୍ଗୁଠି ଉଠେଇବା ପଡିବନି। ଆମେ ଏଠି ରହିବା ଯେ ଲୋକମାନେ ଆମକୁ ଆଙ୍ଗୁଠି ଉଠେଇବେ।
ଏଇଠି ରହିବାନି ମାନେ?
ମାନେ
ଭାଇ,
ଆମେ ଯାଇ ଭୁବନେଶ୍ୱରରେ ଫ୍ଲାଟ କିଣି ରହିବୁ।
ତୋ ଭାଇଙ୍କର ତ ସହରରେ ଚାକିରି, ସେ ହୋଟେଲରେ ଖାଉଛନ୍ତି। ଆଉ ମୁଁ କଣ ଏଠି ରହି ତମ ରାନ୍ଧି ବାଢି ଖାଇବାକୁ ଦେବି? ଆଉ ତମେ ରାଜରାଣୀ ସାଜି ବସି ବସି ଡେମ୍ଫା ମାରିବ।
ଶୁଣିଲେ, ସେଇଥିପାଇଁ ବାପାଙ୍କର ସବୁ ଜମିବାଡି ମୁଁ ବିକ୍ରି କରିଦେଇଛି।
କଣ କହିଲୁ ଭାଇ? କଣ କହିଲୁ ତୁ? ବାପାଙ୍କର ଆଶା ଭରସାର ଭାତ ହାଣ୍ଡି, ସେ ଚାଷ ଜମିକୁ ତ ବିକ୍ରି କରିଦେଇଛ।
ଆଶା ଭରସା ବାପା ହାଣ୍ଡି ଯଦି ବାଟିଏ ଖଣ୍ଡେ ସମ୍ପତ୍ତି ରଖିଥିଲେ, ସେ ଯେତିକି ଲୋନ କରିଛନ୍ତି ଜମି ବିକା ଟଙ୍କା ସମୁଦ୍ରକୁ ଶଙ୍ଖେ।
ଠିକ ଅଛି ଭୈୟା, ଠିକ ଅଛି। ତୁ ଯଦି ଜମି ସବୁ ବିକ୍ରି କରିଦେଇଛୁ, ତାହେଲେ ଗୋଟେ କାମ କର। ବାପା ଯୋଉମାନଙ୍କଠୁ ଲୋନ ଆଣିଛନ୍ତି, ସେମାନଙ୍କୁ ଡାକି ସେ ଟଙ୍କା କିଛି କିଛି ଦେଇଦେ। ଆଉ ସେମାନଙ୍କଠୁ କିଛି ଦିନ ସମୟ ମାଗି।
ତମ ମନକୁ ବାପାଙ୍କ ଲୋନ ସୁଝିବା ପାଇଁ ଆମେ କଣ ଠିକା ନେଇଛୁ?
କିନ୍ତୁ ଭାଉଜ, ବାପା ସେ ଲୋନ ଆମ ଭାଇ ଭଉଣୀ ଦି ଜଣଙ୍କୁ ପାଠ ପଢି ମଣିଷ କରିବା ପାଇଁ କରିଛନ୍ତି।
ପିଲାମାନଙ୍କୁ ପାଠ ପଢେଇ ମଣିଷ କରିବା ଯୋଗ୍ୟତା ଯେ ତାର ନାହିଁ, ପିଲା ଜନ୍ମ କରିଥିଲେ କାହିଁକି? ବାପାଙ୍କ ଲୋନ ଗୋଟାଏ ଟଙ୍କା ବି ଆମେ ସୁଝି ପାରିବୁନି।
ସେଇଟା ତମ ରୋଜଗାର ଟଙ୍କା ନୁହଁ ଭାଉଜ, ସେଇଟା ହଉଛି ମୋ ବାପା ଜେଜେ ବାପାଙ୍କ ସମ୍ପତ୍ତି ବିକା ଟଙ୍କା।
ହଁ, ତାହେଲେ ଆମେ ପୁଣି କେମିତି ଚଳିବୁ ବା? କି ଆମର ପୁଣି ଭବିଷ୍ୟତ ଅଛି ନା ନାହିଁ?
ତାହେଲେ ସେମାନେ ଆମର ପିଲାପିଲି ହେବେ, ସେମାନେ କଣ ଏଇ ଚାଳ ଘରେ ରହିବେ?
ଭାଉଜ, ତମ ସ୍ୱାମୀ ଚାଳ ଘରେ ଜନ୍ମ ହେଇଛନ୍ତି। ଏଇଠି ପାଠ ପଢି ସେ ମଣିଷ ହେଇଛନ୍ତି। ଏଇଟା ଆମ ଚାଳ ଘର ନୁହଁ ଭାଉଜ, ଏଇଟା ହଉଛି ଆମ ଶ୍ରୀମନ୍ଦିର।
ଥାଉ, ତମ ଶ୍ରୀମନ୍ଦିର ତମ ପାଖରେ ଥାଉ, ହେଲେ ମୋ ପିଲାମାନେ କିନ୍ତୁ ଗାଁ ଗହଳି କାଦୁଅ ମାଟିରେ ଚଳି ପାରିବେନି। ଆମେ ସହରରେ ଘର କିଣି ରହିବୁ।
ସେଇଟା ମୋ ବାପା ଜେଜେ ବାପାଙ୍କ ସମ୍ପତ୍ତି ବିକା ଟଙ୍କା ମାନେ ଝିଅ ହିସାବରେ ସେଥିରେ ମୋର ଅଧା ଭାଗ ଅଛି ଭାଉଜ।
ବାহ!
ଆଗ
ବାଲ ଭଉଣୀ, ଆ ଦି ଅକ୍ଷର ପାଠ ପଢିଛୁ ବୋଲି ଭାଇ ଭଳିଆ ଭାଗ ଖୋଜିଲାଣି ଆଉ।
ନାଇଁ ଭାଇ, ତୁ ମତେ ଭୁଲ ବୁଝୁଛୁ। ଭାଗ ଖୋଜିବା ପାଇଁ ଭାଉଜ ମତେ ବାଧ୍ୟ କରୁଛନ୍ତି। ତମେ ମାନେ ଯଦି ବାପାଙ୍କ ଲୋନ ସୁଝି ଦିଅନ୍ତ, ତାହେଲେ ମୁଁ ତମଠୁ ଭାଗ ଖୋଜନ୍ତି କାହିଁକି?
ବାପାଙ୍କ ଲୋନ କଣ ସୁଝେଇବେ? ବାପା ଯଦି କରଜ କରୁଛନ୍ତି, ମୁଁ ବୁଢା ହେଇଛି ପଛେ ଲୋନ ସୁଝିବି।
ଓହୋ, ଏତେ କଥା ଆମକୁ କଣ ମିଳିବ? ତମେ ଯାଅ, ସହରରେ ଘର ଠିକ କର। ଝିଅଟାଏ ବାହା ଦେଇଦେଲେ କଥା ସରିଲା।
ନାଇଁ ଭାଉଜ, ମୁଁ ବାହା ହେବିନି।
ତମ ମନକୁ।
ଅଧୀର ନାମ ଅଳସ କନ୍ୟା। ଆହା!
ଓ ଭାଇ।
ତୀରର ନାମ ଗଙ୍ଗା, ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟର ନାମ ଚନ୍ଦ୍ରା। ଆହା ଆହା, ଅକ୍ଷୟ ମହାନ୍ତି କି ସୁନ୍ଦର ଗୀତ ରଚନା କରିଛନ୍ତି, ଥରେ ଶୁଣିଦେଲେ ମନ ଦିଲଖୁସ ହେଇଯାଉଛି।
ଏଇଠି ଦେଖୁଛନ୍ତି ମୋ ଭାଇ କେତେ ରସିକିଆ, ଅକ୍ଷୟ ମହାନ୍ତିଙ୍କ ଗୀତକୁ ଘୋରି ମତେ ପିଇ ଯାଇଛି।
ଆରେ ଆରେ ଆରେ, ଖୋକା ଭାଇ ହେଉଛନ୍ତି ମୋ ହୃଦୟର ସ୍ପନ୍ଦନ, ସେ ମୋ ଜୀବନ। ଓଡ଼ିଆ ସଙ୍ଗୀତକୁ ରୁଦ୍ଧିମନ୍ତ କରି ସେ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ତାଙ୍କ ଗୀତ ଥରେ ଶୁଣିଦେଲେ ନିଦାନ ନିଦାନ ବୈଶାଖ ବି ଫଗୁଣ ପରି ଲାଗେ, ରଙ୍ଗ ଖେଳିଯାଏ ପ୍ରତ୍ୟେକଟି କ୍ଷଣରେ, ଫଗୁଣର ତାଳେ ତାଳେ ବାସନ୍ତୀ ପାଇଗଲା ପରେ।
ଏଇଠି ଭାଇ, ତମ ମନର ବାସନ୍ତୀ ଆଗରେ ଭାଇ।
ଦିଟା ଝିଅ, ଆହା, ଆରେ ଦିଟା ଝିଅ ବୋଲି ଚାହିଁଲେ ଚାହିଁଲା ନାହିଁ ଜଣେ, ଯୋଉ ଝିଅଟି ଚାହିଁଲା ନାହିଁ ସେଇ ତ ମନ ଟାଣେ।
ଆଗ ଭଦ୍ର ମିଶି, ତାପରେ ଅକ୍ଷୟ ମହାନ୍ତିଙ୍କ ଗୀତକୁ ଭଲ ପାଇବି।
ରିତୁ, ଆରେ ତାଙ୍କ ଘରୁ ତୁ ହାତ ଉଠେଇ ଦେଲୁ ତ ଜାଣି ରଖିବା ଦରକାର, ଏଇ ଜାଗୁ ସହିତ ତୋର ବାହାଘର ହବ।
ମୁଁ ପୁଣି ବାହା ହେବି ମାଙ୍କଡ଼ଟାକୁ କଣ? ଆଚ୍ଛା ଭାଇ, ଏଇଟା ତୋ ସିଲେକ୍ସନ ନା ଏ ମାଙ୍କଡ଼ର ଭଉଣୀ ଏ ମାଙ୍କେଡ଼ିର ସିଲେକ୍ସନ?
କଣ ହେଲା? ମୋ ଭାଇ ମାଙ୍କଡ଼? ମୁଁ ତ ଭଉଣୀ ମାଙ୍କେଡ଼ି। ହେଇଟି ତୋ ଶୁଭୁଛି ନା ନାହିଁ?
ରିତୁ, ଭାଉଜ ମା ସମାନ, ଏତିକି ତ ଜଣା ନାହିଁ?
ମତେ ଜଣା ଅଛି ଭାଇ, ମତେ ଜଣା ଅଛି। ତୋ ସ୍ତ୍ରୀ I mean ମୋ ଭାଉଜକୁ ମତେ କଥା ଜଣା ନାହିଁ। ମୁଁ ତ ତାକୁ ନଣନ୍ଦ ନାହିଁ, ତାକୁ ଝିଅ ହେଇଥାନ୍ତି। ସେ କଣ ଏପରି ଗୋଟେ ମାଙ୍କଡ଼ ସହିତ ମୋ ବାହାଘର ସିଲେକ୍ସନ କରିଥାନ୍ତି?
Relax, relax to relax. ଆରେ ଖୋକା ଭାଇ କହିଛନ୍ତି, ପ୍ରେମର ପ୍ରଥମ ସୋପାନ ଭୁଲ ବୁଝାମଣାରୁ ଆରମ୍ଭ ହୁଏ। ପ୍ରେମ ବାଟ ଭାରି ଅଡୁଆ, ବୁଝିବା ଭାରି ମୁସ୍କିଲ। ଆଉ ତା ଛଡା ଝିଅମାନଙ୍କ ପ୍ରେମ ଆଗ ମାଡ଼, ତାପରେ ଆଲିଙ୍ଗନ।
ମାଡ଼ ଖାଇସାରିବା ପରେ ବି ସେ ପ୍ରେମ ନିଶାକୁ ତ ମୁଣ୍ଡରେ ଖସିନି। ଚୁପଚାପ ଏଠୁ ପଳା କହୁଛି।
ସାବି ସାବି ତୁ ତ ମୋର ନାଲି ପାନ ପିଇବି, ଆରେ ତୋରି ପାଇଁ ଦିନେ ମୁଁ କାନାକୁ ଯିବି, ଆରେ ତୋରି ପାଇଁ ଦିନେ ମୁଁ କାନାକୁ ଯିବି, ତତେ କିନ୍ତୁ ଏଇ ଘରୁ ଉଠେଇ ନେବି।
ତୁ ମତେ ଭୁଲି ଯାଉଛୁ। ପାଚିଲା ବେଲ ଖାଇବା ପାଇଁ କାଉର ଭାରି ଇଚ୍ଛା, କିନ୍ତୁ ବ୍ୟାଡ୍ ଲକ୍, ଥଣ୍ଟ ମାରି ମାରି ତା ଥଣ୍ଟ ଭାଙ୍ଗିଯାଏ ପଛେ, ହେଲେ ବେଲ ଭାଙ୍ଗିବାର ଚାନ୍ସ ନଥାଏ।
ରିତୁ, ଏ ତୁ କଣ ଆମ ମାନ ସମ୍ମାନକୁ ମାଟିରେ ମିଶେଇ ଦବୁ?
ନାଇଁ, ମୁଁ ତୋ ମାନ ସମ୍ମାନକୁ ମାଟିରେ ମିଶେଇବି, ହେଲେ ଭାଉଜଙ୍କ ଅହଙ୍କାରକୁ ମୁଁ ମାଟିରେ ମିଶେଇବି।
ରିତୁ,
ମୁଁ ତୋ ସିଲେକ୍ସନ ବାହା ହେବି ପାଇଁ ତା ମାନେ ନୁହେଁ ଯେ ତମେ ମାନେ ଚାହିଁଲେ ତା ଭିତରେ ମତେ ଛନ୍ଦି ଦବ।
ତା ନାହିଁ ତା କଣ?
ହଉ ହଉ ସତ୍ୟାବୁ, ହଉ ହଉ ସତ୍ୟାବୁ, ତମେ କାହିଁ ମନ ଦୁଃଖ କରୁଛ କହିଲ? ମାନେ ତମେ କହିଲ, ପ୍ରଥମେ ପ୍ରଥମେ ଚଢେଇଟା କଣ ବୋଲ ମାନିବ ନା କୃଷ୍ଣ କୃଷ୍ଣ ନାମ ଜପ କରିବ? ଏ ସତ୍ୟାବୁ, ତମେ ଜମା ବ୍ୟସ୍ତ ହୁଅନି। ତମେ ଖାଲି ଅପେକ୍ଷା କର ଆଉ ଦେଖ ଆଗକୁ କଣ ହଉଛି।
କିଛି ହବନି। ହଁ, କିଛି ବି ହବନି, କାରଣ ପଳାଶ ଫୁଲ, ପଳାଶ ଫୁଲ ଦେଖିବା ପାଇଁ ଖୁବ ସୁନ୍ଦର।
ମୁଁ ସୁନ୍ଦର ନୁହେଁ?
କିନ୍ତୁ ତାର ବାସ୍ନା ନଥାଏ।
ପରଫ୍ୟୁମ ପକେଇ।
ଏଇଟା ତୁ ନୁହଁ, ପଳାଶ ଫୁଲ ପରି ଆଜିର ଯୁବପିଢି ମାନଙ୍କର ଅବସ୍ଥା।
ମାନେ?
ପାଖରେ ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, ବାପ ଟଙ୍କାରେ ବୁଲେଟ ଚଢି, ତୋର ଏମିତି ଚଷମା ପିନ୍ଧି ଝିଅମାନଙ୍କୁ ଲାଇନ ମାରିବା ପାଇଁ ସେମାନେ ବ୍ୟସ୍ତ।
ଆହା, କଣ କହିଲ ମ? ନାଇଁ ନାଇଁ, କଣ କହିଲ ମ? ବୟସର କୃଷ୍ଣ ଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ।
ବର୍ଣ୍ଣନା ପରେ କରିବୁ, ଚୁପଚାପ ଏଠୁ ପଳେଇ ଯା, ତାର ମୁଁ ମାରିକି ତୋ ଗାଲ ଫଟେଇଦେବି।
ନାଇଁ ଆଜ୍ଞା, ଯୋଡ଼ାଇ ମାରି ସାରିଲେ ଆଉ ଦରକାର ନାହିଁ। ମୁଁ ଚାଲି ଯାଉଛି ଆଜ୍ଞା, ଏଠୁ ଚାଲି ଯାଉଛି। ହେଲେ ମୁଁ ସିନା ଆଜି ଏଠୁ ଚାଲି ଯାଉଛି, ହେଲେ ଦିନ ଆସିବ ତମେ ମୋ ହାତ ଧରି ତମ କୋଳକୁ ଟାଣି ନବ, ଆଉ ସେଇଦିନ ମୁଁ ଗାଇବି, ରଜ ଝିଅ ସାଙ୍ଗେ କରିଥିଲି ଭାବ ଭୁବନେଶ୍ୱରର। ନା, ସେଟା ନୁହେଁ। ହାତରେ ହାତରେ ହାତରେ।
କିନ୍ତୁ ଜାଗୁକୁ ଅପମାନ ଦେଇ ତୁ କିଛି ଠିକ କରୁନି।
ଥାଉ ତମତେ ମୁରବୀ ପଣିଆ। ଯେତେବେଳେ ସେ ମୋ ଭାଇକୁ ଅପମାନ କରୁଥିଲା, ସେତେବେଳେ ମୁଁ ଚୁପ୍ ପଦୁଟିଏ କହିଲନି। ଏବେ କହିଲ ଯାହା କଲୁ ଠିକ କଲନି। ଶୁଣ,
ତମେ ଭାଇ ଭଉଣୀ ଦି ଜଣ କାନ ଡେରି ଶୁଣ। ନିତୁ ବାହା ହବ ତ ମୋ ଭାଇ ଜାଗୁକୁ, ତା ନହେଲେ ବାହାଘର ପାଇଁ ଗୋଟାଏ ଟଙ୍କା ବି ମୁଁ ଦେବିନି। ତମେ ବି କାନ ଖୋଲି ଶୁଣ କହୁଛି, ମୁଁ ଜୀବନରେ କେବେ ବି ବାହା ହେବିନି। ଆଉ ସେଇଟା ହଉଛି ମୋ ବାପା ଜେଜେବାପାଙ୍କ ସମ୍ପତ୍ତି ବିକା ଟଙ୍କା। ମୁଁ ବି ଦେଖିବି ସେ ଟଙ୍କା ନେଇ ତମେ କେମିତି ଭୁବନେଶ୍ୱରରେ ଫ୍ଲାଟ କିଣି ରହିବ। ଭଲରେ କହିଦଉଛି ଭାଉଜ, ମୋ ବାହାଘର ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରିଥାନ୍ତ, ସେତିକି ଟଙ୍କାରେ ତମେ ମାନେ ମୋ ବାପାଙ୍କ କଲେଜ ସୁଝି ଦିଅ ତମ ମନ।
ଖାଲି ସୁଝିବା କଥା ନୁହଁ, ଆଗେ ମୋ ଟଙ୍କା ମତେ ଦେଇଦିଅ।
ପ୍ରଣାମ ଗୁରୁଜୀ।
ମୁଁ ଗାଁରେ ଶୁଣିଲି ତମେ ସବୁ ଜମିବାଡ଼ି ବିକ୍ରି କରିଦେଇଛ।
ତେଣୁ ମୋ ଟଙ୍କା ମତେ ଦେଇ ତୋ ବାପାଙ୍କୁ ଋଣମୁକ୍ତ କର।
ଆଜ୍ଞା, ଆମ ବାପାଙ୍କୁ କେମିତି ଆମେ ଋଣମୁକ୍ତ କରିବୁ ସେ କଥା ଆମକୁ ଜଣା। ଦୟାକରି ଭଦ୍ରଲୋକ ଦେଖେଇ ଚିଲାଚିଲି କରିବା ଦରକାର ନାହିଁ।
ନା ନା ନା, ମୁଁ ଚିଲେଇବି କାହିଁକି? ମୋ ଟଙ୍କା ଦରକାର, ମୋ ଟଙ୍କା ମତେ ଦେଇଦିଅ, ମୁଁ ଏଠୁ ଚୁପଚାପ ଚାଲିଛି।
ଟଙ୍କା? କି ଟଙ୍କା? ଆମେ ତ ତମ ପାଖରୁ ଟଙ୍କା ଉଧାର ଆଣିଲୁ।
ତମେ ସିନା ଆଣିଲ, ହେଲେ ତମ ଶ୍ୱଶୁର ଭାବଗ୍ରାହୀ ମିଶ୍ର ଆଜ 5 ବର୍ଷ ତଳେ ଗୋଟେ 50,000 ଟଙ୍କା ଆଣିଥିଲେ। ଏ ସେ ଗୋଟେ ଟଙ୍କା ସେ ତମେ ସୁଝିନାହାନ୍ତି। ତମେ ତ ତାଙ୍କ ଉତ୍ତରଦାୟିତ୍ୱ ଭାବେ ସବୁ ସମ୍ପତ୍ତି ବିକ୍ରି କରିଦେଇଛ। ତେଣୁ ମୋ ଟଙ୍କାଟା ମତେ ଦେଇଦିଅ, ମୁଁ ଏଠୁ ଚୁପଚାପ ଚାଲି।
ଗୋଟା ଟଙ୍କା ବି ଦେଇପାରିବନି।
ଭାବଗ୍ରାହୀ ମିଶ୍ର ମୋ ବାପା ଆଜି ମରିବା ଦେଢ ମାସ ହେଇଗଲାଣି। ଆଚ୍ଛା, ତୁମେ ଥିଲ କୋଉଠି?
ହେଇଠି ଜାଣିଲ କି, ଆଜି ଦୌଡ଼ି ଆସୁଛନ୍ତି। ଯଦି ମାୟାରେ ମେଞ୍ଚାଏ ଟଙ୍କା ମିଳିଯାଏ।
ଏ ଯାଉନ।
ମଉସା, ମଉସା, ପଥରେ ମୁଣ୍ଡ ପିଟିଲେ କିଛି ବି ଲାଭ ହବନି।
ତୁ ରହରେ ମା। କଣ କହିଲେ ବୋଉ? ମାହାଳିଆ ଟଙ୍କା? ସେ ମାହାଳିଆ ଟଙ୍କାରେ ତମ ସ୍ୱାମୀ ମଣିଷ ହେଇଛନ୍ତି। ସେଇ ମାହାଳିଆ ଟଙ୍କାରେ ସେ ପାଠ ପଢି ଆଜି ଚାକିରି କରିଛନ୍ତି। ସେ ମାହାଳିଆ ଟଙ୍କା ଆଣି ଭାବଗ୍ରାହୀ ମିଶ୍ର ମଦ ପିଇଲି, ଜୁଆ ଖେଳିଲି। କେତେ ସ୍ୱପ୍ନ ଦେଖିଥିଲା, ପୁଅ ତାର ପାଠ ପଢିବ, ବଡ ମଣିଷ ହବ, ଚାକିରି କଲା ପରେ ଲୋକଙ୍କ ପାଖରୁ ଧାର ଆଣିଥିବା ଟଙ୍କା ସେ ସୁଝିଦବ।
ତାମାନେ ମୁଁ ଚାକିରି କରିବା ପୂର୍ବରୁ ବାପା ମୋ ମୁଣ୍ଡଟାକୁ ବିକି ଦେଇଛନ୍ତି?
ଆରେ ପୁଅ, ତୋ ମୁହଁରୁ ଏକଥା ଶୁଣିବା ଆଗରୁ ସେ ମରି ଯାଇ ନିଜେ ତରି ଯାଇଛି।
ଟଙ୍କା ନେଇଥ ଲୋକଟା ଯେତେବେଳେ ନାହିଁ, ତମେ ଟଙ୍କା ମାଗିବାକୁ ଆସୁଛ କୋଉ ମୁହଁରେ?
ଆଚ୍ଛା, କଣ ପ୍ରମାଣ ଅଛି ମୋ ବାପା ତମଠୁ ଟଙ୍କା ନେଇଥିଲେ ବୋଲି?
ହଁ।
ଗୋଲ୍ଡ ପେପର, ସାଦା କାଗଜରେ ଦସ୍ତଖତ ନା ବାପାଙ୍କ ହାତ ଲେଖା?
ମାନୁଛି, ମୁଁ ମାନୁଛି, ମୋ ପାଖରେ ସରକାରୀ କାଗଜପତ୍ର କିଛି ନାହିଁ।
ତାହେଲେ?
ହେଲେ ମୋ ସାଙ୍ଗ ଉପରେ ମୋର ଭରସା, ବିଶ୍ୱାସ, ସେଇଟା ହଉଛି ମୋ ପାଇଁ ବଡ ପ୍ରମାଣ।
ସେ ପ୍ରମାଣକୁ ଚାପୁଟିକି ଧରିଥାଅ।
ଯାଅ ଯାଅ ଯାଅ।
ଟଙ୍କା ବି ଦବନି।
ଆଗ ପ୍ରମାଣ ଯୋଗାଡ଼ କର, ତାପରେ ଟଙ୍କା ମାଗିବାକୁ ଆସିବ।
ଭାବଗ୍ରାହୀ ମିଶ୍ରକୁ ଟଙ୍କା ଦେଇ କେହି କେବେ ପ୍ରମାଣ ରଖେନି, କାହିଁକିନା ସେ ଜଣେ ସତ୍ୟନିଷ୍ଠ ମଣିଷ। ଆରେ ତା କଥା ଗୋଟାଏ, ତା କାମ ବି ଗୋଟାଏ। ମୁଁ ବୁଝିପାରୁନି, ତାରି ପାଖକୁ ଜନ୍ମ ହେଇ ବାପଟାକୁ ଅବିଶ୍ୱାସ କରିପାରୁଛ।
ନା ବା, ବିଶ୍ୱାସ କରି ଠନ ଠନ କରି ଗଣିଦବ, ତମେ ନେଇକି ଚାଲିଯିବ। ହେ ନା ନା, ଆଉଛ ଆଉଛ, ତମେ ମୋ ସହ ଏମିତି କଣ ବ୍ୟବହାର କରୁଛ? ସେ ଆମ ବାପାଙ୍କ ସାଙ୍ଗ, ଆମ ବାପା ପରି। ବାପାଙ୍କୁ ଯଦି ଟଙ୍କା ଦେଇନଥାନ୍ତେ, ମିଛ କହିବା ପାଇଁ କଣ ଏଠିକି ଆସିଥାନ୍ତେ?
ଆରେ ମା, ମୁଁ ମିଛ କହିବାକୁ ଆସିନି କି ଟଙ୍କା ବି ବାକି ନଥାନ୍ତି। ମୋ ସାଙ୍ଗଟା ମରିବା ଦେଢ଼ ମାସ ପରେ ବି ସେମାନେ ତା ସବୁ ସମ୍ପତ୍ତି ବିକ୍ରି କରିଦେଲେ। ଦେହ ସହିଲାନି ମା, କାହିଁକି ନା ଏଇ ଆଖି ଦେଖିଛି ଭାବଗ୍ରାହୀ ମିଶ୍ରର ଦୁଃଖ କାହାଣୀ। ଶୁଣିବୁ? ଶୁଣିବୁ ସେ କାହାଣୀ? ତା ଶୁଣ। ବାପା ଥିଲା ଜଣେ ଗଣ ଶିକ୍ଷକ, ତୋ ମା ଥିଲା ବ୍ଲକର କ୍ଲର୍କ। ଦି ଜଣ ଯାକ ସରକାରୀ ଚାକିରିଆ। ଘରେ ଛୋଟ ଛୋଟ ଛୁଆ ଦିଟା, ଦେଖାଶୁଣା କରିବାକୁ କେହି ନାହାନ୍ତି। ଦି ଜଣ ଭିତରେ ଆଲୋଚନା ହେଲା, କିଏ ଚାକିରି ଛାଡ଼ିବ। ତୋ ମା ବାଧ୍ୟ କଲେ ତୋ ବାପାକୁ, ତମେ ବଡ଼ ଶିକ୍ଷକ, ତମ ଦରମା କମ, ତମେ ଚାକିରି ଛାଡ଼ି ପିଲାମାନଙ୍କ ଦାୟିତ୍ୱ ଦିଅ। ବ୍ଲକ ଚାକିରି କରିଛି, ଦରମା ସାଙ୍ଗକୁ ଉପରି ଅଛି, ବେଶ ହସ ଖୁସିରେ ଚାଲିବ। ମାରେ, ତୋ ବାପାଟା ହେଲା ସରଳ ପ୍ରକୃତିର ମଣିଷ। ତୋ ମାର ଦୋ ବାଟକୁ ସେ ବୁଝିପାରିଲାନି। ଚାକିରିରୁ ରିଜାଇନ ଦେଇଦେ। ଆଉ ତମମାନଙ୍କ ଲାଳନ ପାଳନ ଭିତରେ ହଜିଗଲା ସିଏ, ହଜିଦେଲା ନିଜକୁ। ଆଉ ଗୋଟେ ବର୍ଷ ପରେ ତୋ ମା ଚାକିରି ଛାଡ଼ି ଦେଇ ଆଉ କାହା ହାତ ଧରି ଚାଲିବ। ଆରେ ମା, ତମମାନଙ୍କୁ ବଞ୍ଚିବା ପାଇଁ, ମୋ ମୁହଁରେ ଗୋଟେ ଆହାର ଦେବା ପାଇଁ ତୋ ବାପାଟା ଯେ କେତେ କଷ୍ଟ କରିଛି, ସେ କଥା ମୋ ବ୍ୟତୀତ କେହି କହିପାରିବେନି।
ତମେ ମୋ ମା
କାଇଁ କାହିଁକି ସେଟାକୁ ଭାବନି? ଯେଭଳି ନାରୀ କେବେ ତୋ ମା ହେଇପାରିବନି। ସେଇଟା ହଉଛି ରାକ୍ଷସୀ। ଏଇଟା ଯେ ସମାଜ ପାଇଁ ଗୋଟେ କଳଙ୍କିନୀ। ଯଦି କେବେ ମୋ ଦେଖା ହୁଅନ୍ତା, ତତି ଯିବି ମୁଁ ତାକୁ ଶେଷ କରିଦିଅନ୍ତି।
ମଉସା।
ଏ ମା, ତୋ ମାଟା ସିନା ଖାଲି ତୋ ବାପାଟାକୁ ଠକିଦେଲା, ହେଲେ ଏମାନେ ଆଜି ତା ନୀତି ଆଦର୍ଶକୁ ଭୁଲି ତାକୁ ଶକ୍ତ ଭାବରେ ଠକିଦେଲେ। ଏ ଭାବଗ୍ରାହୀ ମିଶ୍ର, ଅମର କାହିଁ ନିଜକୁ ଧିକ୍କାର କର। ଏଇଭଳି।
ଜନ୍ମ ଦେଇଛି ବୋଲି।
ଏ ବଙ୍ଗ ବଙ୍ଗ, ସେ ମିଛ କାହାଣୀ।
କଣ କହିଲୁ? ମିଛ କାହାଣୀ?
ହଁ, ମିଛ।
ଯୋଉ ମିଛ କଥାଟା ମୋ ବନ୍ଧୁ କଥାରେ ମୋ ମୁହଁରେ ତାଲା ପକେଇ ରଖିଛି, ସେ ମିଛ କଥାଟା ଯଦି କହିଦେବି ନା, ପୁଅ ହିସାବରେ ମୁହଁ ଲୁଚେଇବା ପାଇଁ ଜାଗା ପାଇବ।
ଖୋଲନି, ଖୋଲନି, ଖୋଲନି। ତମେ ଯାହା କହିଲେ ବି ଟଙ୍କାଟେ ଦବନି।
ବାସ୍।
ପଳା।
ଠିକ ଅଛି, ଠିକ ଅଛି। ତମ ସହିତ ଯୁକ୍ତି କରିବା ମୋର ହଉଛି ପ୍ରଥମ ବୋକାମି। ଏଇ ଟଙ୍କା ପାଇଁ ମୁଁ କୋର୍ଟକୁ ଯିବି ଆଉ ଟଙ୍କା ମୁଁ ତୁମ ପାଖକୁ ନିଶ୍ଚୟ ନେବି।
ଏ ଯାଆନ୍ତୁ।
କଣ? ଶୁଣନ୍ତୁ ମଉସା।
ଏ ମା, ତୁ ଆଉ ପଛରୁ କାହିଁକି ଡାକିଲୁ?
ମଉସା, ମୁଁ ସେ ଟଙ୍କାଟା ମୁଁ ଆପଣଙ୍କୁ ଦେବି।
ତୁ ଦବୁ? ଦେ, ମୋ ତ ଟଙ୍କା ପାଇବାର ଅଛି, ଦେ।
ନାଇଁ ମଉସା, ମାନେ କଥା କଣ କି, ଏବେ ମୋ ପାଖରେ ଏତେ ଟଙ୍କା ନାହିଁ। ଦୟାକରି ଆପଣ ମତେ 2 ମାସ ସମୟ ଦିଅନ୍ତୁ। ଏଇ 2 ମାସ ଭିତରେ ମୁଁ ଆପଣଙ୍କ ଟଙ୍କା ସୁଝି ଦେବି।
2 ମାସ? ଆରେ ମା, ଏ 2 ମାସ ଭିତରେ ଯଦି ତୋର ବାହାଘର ସରିଯାଇଥିବ, ତାହେଲେ ମୁଁ ତୋ ଶାଶୁ ଘରେ ପହଞ୍ଚି କହିବି, ତମ ବୋହୂ ମତେ କଥା ଦେଇଥିଲା, ମୋ ଟଙ୍କା ମତେ ଦିଅ।
ନାଇଁ ମଉସା, ମୁଁ ରିତୁ ମିଶ୍ର, ବାବାଙ୍କର ମିଶ୍ରଙ୍କ ଝିଅ। ମୁଁ ମୋ ବାପାଙ୍କ ନାଁରେ ଦୋହାଇ ଦେଇ କହୁଛି, ମୋ ବାପାଙ୍କୁ ଋଣମୁକ୍ତ ନ କରିବା ପର୍ଯ୍ୟନ୍ତ ମୁଁ ଜୀବନରେ କେବେ ବି ବାହା ହେବିନି।
ହବ ଯା।
ବାह ବାହ ରେ ଝିଅ। ଏ ମା, ଆସିବ ମୋ ପାଖକୁ ଆ। ଶୁଣିବୁ, ଶୁଣିବୁ ସେ ସତ କଥାଟା? ସତ କଥା ହେଲା, ତୋ ବାପା ମୋ ପାଖରୁ 50,000 ଟଙ୍କା ଧାର ନେଇନଥିଲେ, ବରଂ ମୁଁ ମୋ ଅସୁବିଧା ପାଇଁ ତୋ ବାପାଙ୍କ ଠାରୁ 50,000 ଟଙ୍କା ଧାର ନେଇଛି। ଆଜି ଯେତେବେଳେ ମୋ ସାଙ୍ଗ ନାହିଁ, ତେଣୁ ଏ 50,000 ଟଙ୍କା ଆଣି ଖୋଜୁଥିଲି ମୋ ସାଙ୍ଗର ପ୍ରକୃତ ଉତ୍ତରାଧିକାରୀ।
ଏଇଠି ପରା ଠିଆ ହେଇଛନ୍ତି।
ଏ 50,000 ଟଙ୍କା ନେଇ ତୋ ବାପାର ଋଣ ଭାରତୁ ମତେ ମୁକ୍ତି ଦେଇଦେ। ଆସୁଛି ମା, ଆସୁଛି।
ବୁଲ ବୁଲ ଏଇଠି। ଆମେ ଭାବିଥିଲେ କଣ ହେଲା ତ?
ମୋ ବାପାଙ୍କ ଟଙ୍କା।
ଆଉ ଖୁଣ୍ଟ ତାପରେ ଠିଆ ହେଇଛ କଣ? ଏ ଯାଉନ, ଟଙ୍କାଟା ଛଡ଼େଇ ଆଣ। ଏଇ ଟଙ୍କା ମୁଁ ତମକୁ ଦେଇପାରିବିନି।
ଆଉ?
ଏଇ ଟଙ୍କାରେ ମୁଁ ମୋ ବାପାଙ୍କ କରଜ ସୁଝିବି।
ହଁ।
ତମ ମନକୁ।
କରଜ ସୁଝିବୁ, କରଜ ସୁଝିବୁ। ଭଲରେ ସେ ଟଙ୍କା ଦେ, ଭଲରେ ସେ ଟଙ୍କା ଦେବେ।
କାହିଁକି ଦେବି ଏଇ ଟଙ୍କା?
ପୁରୀ ଗଲେ ଆମେ ଯୋଉ ବାପାଙ୍କୁ ପୁରୀ ବୁଲେଇ ଦେଲୁ, ମେଡିକାଲରେ ଯୋଉ ଖର୍ଚ୍ଚ ହେଲା, ସେ ଟଙ୍କା କିଏ ଦବ ବେ?
ଆଉ? ହଁ। କିଏ ଦବ ବେ?
ମତେ ସେ ଟଙ୍କା ଦେ।
ବାহ ବାରେ ପୁଅ ବାହ, ତୋ ଭଳି ପୁଅ ତ କୋଟିରେ ଗୋଟିଏ ବି ମିଳିବେନି। ତୋ ଭଳି ପୁଅ ମାନେ ହିଁ ବାପା ମା ମାନଙ୍କୁ ସ୍ୱର୍ଗକୁ ନେଇଯିବେ।
ଏ ଭାଷଣ ଦେଲ ବେ। ଏ ସେ ଟଙ୍କା।
ଗୋଟେ ଟଙ୍କା। ଭାଇ, ମୁଁ ତ ଦାନ୍ତ ଧରିଛି, ସେ ଟଙ୍କା ମତେ ଦେ।
ଚିତ୍ରା, ବାପାଙ୍କ ସୁଧି ନେଇ ଟଙ୍କା ମିଳିଗଲା।
ମୋ କଥା ଟିକେ ଶୁଣ, ଶୁଣ ମୋ କଥା। ସକାଳ ଉପରୁ ମୁଁ ଜଳ ତୁଳସୀ ଆହାର କରିବି, ଭୋକରେ ମତେ ଝୁଲା ମାଇଲାଣି। ରିତୁ କହିଲା, ଜୁସ୍ ଟିକେ ନେଇ ଆସ।
ରିତୁ?
ଜୁସ୍।
ରିତୁ, ତୋ ଭାଉଜକୁ ଯାଇ ସକାଳୁ ପହରୁ ପାଟିକି ଜଳ ତୁଳସୀ ଟିକେ ନେଇନି, ଶୁଖି କଳା କାଠ ପଡିଗଲାଣି। ହଁ ହେ ରିତୁ, ତୁ ବଜାରକୁ ଗଲୁ, ଗୋଟେ ଟପିକାନା ନହେଲେ ଗୋଟେ ଫ୍ରୁଟ ଜୁସ୍ ନେଇ ଆସିବୁ।
ତମ ମନକୁ ତାଙ୍କର ଟଙ୍କା କୋଉଠୁ ଆସିବ ଯେ? ସେଇଥିରୁ 100 ଟଙ୍କା ଟିକେ ଦଉନ।
500 ଟଙ୍କିଆ।
ଚେଞ୍ଜ କରିଦବ।
ଏ ଶୁଣୁ, ମୋ ପର୍ସରୁ 100 ଟଙ୍କା ନେଇଯିବୁ। ଯା ଯା, ନେଇ ଆସିବୁ, ଯା।
ଯା, ଜୁସ୍ ପିଇବି, ଯା।
ଯା।
ହଁ, ଯା ବା। ଭାଇ, ମୋ କଥା ଟିକେ ଶୁଣ ଭାଇ।
ଚାଲ।
ବିଲେଇ କପାଳକୁ ଶିକା ଛିଡ଼ିଲା। ଜମି ବିକା ଟଙ୍କା ସହିତ ପୁଣି 50,000 ଟଙ୍କା। ଏବେ ଜମିରେ ଦଲିଲ ପତ୍ର ସବୁ ସରିଛି ତ?
ନୋଟାରୀ ପେପର ରେଡି।
ହଁ?
ଆକାଶରେ ପୁରା 40 ଲକ୍ଷ ଟଙ୍କା ଭର୍ତ୍ତି ହେଇଯାଉଛି।
ତାପରେ ଆମେ ଭୁବନେଶ୍ୱରରେ ଘର କିଣି ରହିବା। ଏଇ ବାପାଙ୍କୁ ତ ଆମେ ପୁରୀରେ ଛାଡ଼ିକି ଆସିଲେ, ସୁଧି ବି ହେଲେ, ତ୍ରିପକ୍ଷ ଶ୍ରାଦ୍ଧ ବି ଦେଲେ। ଯଦି ବାପା
ଆସନ୍ତୁ ସାର୍, ଆସନ୍ତୁ, ଆମେ ଘରେ ପହଞ୍ଚିଗଲେଣି। ସତ୍ୟ ଭାଇ, ସତ୍ୟ ଭାଇ, ଭାଉଜ, ସାର୍ ଆସିଗଲେଣି।
ବାପା, ସେଦିନ ତୁମେ କୁଆଡେ ଚାଲିଗଲ? ମୁଁ ଖୋଜି ଖୋଜି ନୟନ ହେଲେ କୋଉଠି ପାଇଲିନି। କୁଆଡେ ଚାଲିଗଲ ବାପା?
ତମର କଣ ଆମ କଥା ମନେ ପଡୁନଥିଲା?
ସତ୍ୟ ଭାଇ, ସାର୍ ନ ଖାଇ ନ ପିଇ ପୁରା ଅସୁସ୍ଥ ହେଇପଡ଼ିଛନ୍ତି। ମୁଁ ତାଙ୍କୁ ପୁରୀରେ ଦେଖିଲି। ସେ ଘରକୁ ଆସିବା ପାଇଁ ରାଜି ହଉନଥିଲେ। ମୁଁ ବାଧ୍ୟ କରିବାରୁ ସେ ଘରକୁ ଆସିଲେ।
ଧନ୍ୟବାଦ ମଲ୍ଲାର, ବହୁତ ବହୁତ ଧନ୍ୟବାଦ। ବାପା, ବାପା, ମୁଁ କେତେ ଖୋଜିଛି। ମେଡିକାଲରେ ଗଲି, ଖୋଜିଲି, ପୋଲିସ ଷ୍ଟେସନ ଗଲି, ଏଫଆଇଆର କଲି, ହେଲେ କୋଉଠି ସନ୍ଧାନ ପାଇଲିନି।
ତମେ କଣ ଆମ ଉପରେ ରାଗିଛ?
ନାଇଁ। ସେଦିନ ମାଙ୍କଡ଼ଟା କୁମ୍ଭୀର ପିଠି ଉପରେ ବସି ସମୁଦ୍ରକୁ ଦେଖିବାକୁ ଯାଇଥିଲା। ହେଲେ ବନ୍ଧୁତା ଭିତରେ କୁମ୍ଭୀରର ଅସଲ ଉଦ୍ଦେଶ୍ୟଟା ସେ ଜାଣିପାରିଲା।
ବାପା, ବାପା, ଆଉ ସେଦିନ ପୁରୀ ବଡ଼ଦାଣ୍ଡରେ ଆମ ହାତ ଛାଡ଼ି ତୁମେ କୁଆଡେ ଚାଲିଗଲ?
ସମୁଦ୍ର ମଝିରେ। କୁମ୍ଭୀରର ଅସଲ ଉଦ୍ଦେଶ୍ୟଟା ମାଙ୍କଡ଼ ଜାଣିପାରିଲା।
ବାପା, ଇଏ କହିଲେ ବାପା ବୁଢା ଲୋକ, ତାଙ୍କ ପାଖରେ ଟଙ୍କା ପଇସା କିଛି ନାହିଁ। କୁଆଡେ ଗଲେ, କଣ ଖାଇଲେ, କେମିତି ଅଛନ୍ତି?
ମାଙ୍କଡ଼ ଜାଣିପାରିଲା, ପୋଖରୀରେ ଜାମୁକୋଳି ଖାଇବାକୁ ଦେଇ ସେ ମସ୍ତ ବଡ଼ ଭୁଲ କରିଛି। ନିଜକୁ ନିଜେ ଧିକ୍କାର କଲା।
ଏଇ, ବାପାଙ୍କ ମୁଣ୍ଡ କାମ କରୁନି।
ବାବା?
ଦେଖୁନା କେମିତି ବାଉଳି ଚାଉଳି ହଉଛନ୍ତି। କେତେ କରି କହିଲି ବାପାଙ୍କୁ ଖୋଜ, ଲୋକ ଲଗେଇକି ଖୋଜ।
କାହିଁକି? ଆରେ, ମୁଁ କଣ ଖୋଜିନି? ମୁଁ ପୋଲିସ ଷ୍ଟେସନ ଗଲି, ମିସିଂ କେସ୍ କଲି, ସୋସିଆଲ ମିଡିଆରେ ପ୍ରଚାର କଲି, ମେଡିକାଲ, କୋଉଠି ପାଇଲିନି। ବାପା, ବାପା, ମୁଁ ଜାଣିଛି ତୁ କେତେ କଷ୍ଟ ହେଇଥିବ। ମୋର ଭୁଲ ହେଇଯାଇଛି ବାପା, ମୁଁ କାନ ଧରୁଛି, ତୋ ଗୋଡ଼ ତଳେ ପଡୁଛି ବାପା, ମତେ କ୍ଷମା କରିଦିଅ।
ମୁଁ ବି ଗୋଡ଼ ତଳେ ପଡୁଛି।
ସାର୍, ଭାଇ ଭାଉଜ ତ ତାଙ୍କ ଭୁଲ ବୁଝି ସାରିଲେଣି। ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ ସାର୍, କ୍ଷମା କରିଦିଅନ୍ତୁ।
କ୍ଷମା? ମାଙ୍କଡ଼ଟା କୁମ୍ଭୀର ପିଠି ଉପରୁ ଡେଇଁ ପଡ଼ି ଜାମୁକୋଳି ଗଛ ଉପରକୁ ଚଢ଼ିଗଲା ଆଉ କହିଲା, ବନ୍ଧୁ, ଜୀବନରେ ଥରେ ଭୁଲ କରିଥିଲି, ଆଉ ଜମା କରିବିନି। ହେଲେ କୁମ୍ଭୀର ନିଜର ଭୁଲ ପାଇଁ କ୍ଷମା ମାଗିଲା। ହେଲେ ମାଙ୍କଡ଼ କହିଲା, ବନ୍ଧୁ, ଯେତେ ଅଭିନୟ କଲେ ବି ଅବିଶ୍ୱାସୀ ବନ୍ଧୁକୁ କେବେ ବିଶ୍ୱାସ କରାଯାଏ।
ବାପା, ତୁମେ କଣ କହିବ ତ ମୁଁ କିଛି ବୁଝିପାରୁନି। ହଉ, ଠିକ ଅଛି, ତୁମେ ଯଦି ମତେ କ୍ଷମା ନ ଦବ, ତାହେଲେ ଏଇଠି ସମସ୍ତଙ୍କ ଆଗରେ ମୁଁ ମୁଣ୍ଡ ପିଟି ପିଟି ମରିଯିବି।
ସେମିତି କୁହନି, ମରିବା। ବାବା, ମୋ ଭୁଲ ପାଇଁ ମୁଁ କାନ ଧରି ଉଠ ବସ ହଉଛି।
ଏ ବୋହୂ, ଶାନ୍ତ। କଣ ହଉଛି ଏସବୁ? କଣ ହଉଛି?
ବାବା, ଏଣିକି ଆପଣ କୁଆଡେ ଯିବେନି। ଗୋଡ଼ ଉପରେ ଗୋଡ଼ ପକେଇ ବସିବେ। ସେବା ମୁଁ କରିବି, କେହି ନୁହଁ, କେବଳ ମୁଁ ସେବା।
ଏଇଟା ପରା ତୁମ ଘର। ତୁମ ଘର ଛାଡ଼ି ତୁମେ କୁଆଡେ ଯିବ? ତୁମେ ଏଇଠି ରହିବ ବାପା, ଏଇଠି ରହିବ।
ସାର୍, ସ୍କୁଲରେ ପିଲାମାନେ ଭୁଲ କଲେ ଆପଣ ତାଙ୍କୁ କ୍ଷମା କରିଦିଅନ୍ତି। ଭାଇ ଭାଉଜ ତ ତାଙ୍କୁ ଭୁଲ ବୁଝି ସାରିଲେଣି, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ ସାର୍। ଆପଣ ତାଙ୍କ କଥା ମାନି ଆପଣ ଏଇ ଘରେ ରୁହନ୍ତୁ। ମୁଁ କଥା ଦଉଛି ସାର୍, ମଝିରେ ମଝିରେ ଆସି ମୁଁ ଆପଣଙ୍କୁ ଦେଖା କରିଯିବି। ସାର୍, କଥା କଣ କି, ମୋର କଟକରେ ଗୋଟେ ଇଣ୍ଟରଭ୍ୟୁ ଅଛି, ମୁଁ ଆସୁଛି ସାର୍।
ମଲ୍ଲାର, ତୁମେ ଆଜି ଆମର ବହୁତ ବଡ ଉପକାର କଲ। ଏ ଉପକାରକୁ ମୁଁ ସାରା ଜୀବନ ଭୁଲି ପାରିବିନି।
ନାଇଁ ସତ୍ୟ ଭାଇ, ସାର୍ ଏଇ ଘରେ ରହିଲେ ସବୁଠାରୁ ବେଶୀ ଖୁସି ମୁଁ ହେବି। ମୁଁ ଆସୁଛି ସତ୍ୟ ଭାଇ।
ଆସୁଛି ଭାଉଜ, ଆସୁଛି ସାର୍। ଏ ଚିତ୍ରା, ଆରେ ଠିଆ ଠିଆ ଚାହିଁଛ କଣ?
କଣ କରିବି?
ବାପା କେତେ ବାଟରୁ ଆସିଲେଣି, ଯାଉନ ପାଣି ଗ୍ଲାସ ନେଇ ଆସୁନ।
ଖାଲି ପାଣି ନୁହଁ ମ, ଲେମ୍ବୁ ପାଣି କରିକି ନେଇ ଆସିବି।
ଜୀବନ ଯୁଦ୍ଧରେ ହାରି ଯାଇଥିବା ମଣିଷଟା ମୁଁ। ଚକ୍ରବ୍ୟୁହ ସିନା ପଶି ଯାଇଛି, ହେଲେ ଫେରିବା ପଥ ପାଉନି। ଜୀବନ ଯୁଦ୍ଧରେ ହାରି ଯାଇଥିବା ମଣିଷଟା ମୁଁ।
ହାରିଯିବା ଅର୍ଥ ମରିଯିବା ସହିତ ସମାନ। କରଜ କରିଥିବା ବାପା ପୁଅ ପାଇଁ ବିପଦ। ତୁମର ଅନେକ ଆଗରୁ ମରିଯିବା ଦରକାର ଥିଲା।
13 ମାସ ପୂର୍ବରୁ ତୁ ମତେ ମାରି ଦେଇଛୁ।
ହଁ, ସବୁ ତ ଜାଣିଥିଲ, କୋଉ ବେହିଆ ଘରକୁ ଆସୁଥିଲ?
ଆସିଛି ନିଜର ଜମିବାଡି ବିକ୍ରି କରି ମୁଁ କରିଥିବା କରଜ ଟଙ୍କାକୁ ସୁଝିବା ପାଇଁ।
ଜମି ବାଡି ସେସବୁ ଆଉ କଣ ଅଛି?
ଆରେ
ସେସବୁ ମୁଁ ବିକ୍ରି କରିଦେଇଛି।
ଆରେ ଏ ଭାବଗ୍ରାହୀ ମିଶ୍ର ଏବେ ବି ବଞ୍ଚିଛି।
କାଗଜ କଲମରେ ଭାବଗ୍ରାହୀ ମିଶ୍ର ମରିଯାଇଛି।
ଆରେ ତୁ ପୁଅ ନା ପିଶାଚ?
ଏ ତମେ ଯାହା ଭାବିପାର।
ଏ ସତ୍ୟ!
ବାପା, କାହିଁକି ରାଗୁଛନ୍ତି କହିଲେ? ନିଅନ୍ତୁ, ପାଣି ପିଇ ଦିଅନ୍ତୁ।
ନାଇଁ, ସେ ପାଣି ମୁଁ ପିଇବିନି। କିଏ ଜାଣେ ସେ ପାଣିରେ ତମେ ବିଷ ମିଶେଇ ନଥିବ।
ବାପା, ଆମେ କଣ ଏଡ଼େ ବୋକା? ଆପଣଙ୍କୁ ଏଇଠି ମାରିଦେଇ ତିଳ ନବୁ?
ଏମିତି ଏମିତି ବନ୍ଧା ହେଇ ଗୋଟା ଘରେ ପଡି ରହିବ। ବଞ୍ଚିବ ହେଲେ ମଲା ଭଳି ବଞ୍ଚିବ। ତମେ ବଞ୍ଚିଛ ବୋଲି ଲୋକମାନେ ଜାଣିପାରିବେ, ଆଉ ତମେ ବଞ୍ଚିଛ ବୋଲି ଲୋକମାନେ ଜାଣିଲେ ତମ ଲୋନ ପୁଣି ମତେ ସୁଝିବାକୁ ହବ।
ନାଇଁ, ସେ ରକ୍ଷକଙ୍କ ହାତ ଛଡା ହେଇଯିବ।
ଆରେ ତମ ମାନଙ୍କୁ ଧର୍ମ ସହିବନି।
ଧର୍ମ?
ତମେ ବଞ୍ଚିଛ ବାପା?
ଆରେ ମା, ମୁଁ ବଞ୍ଚିଛି, ବଞ୍ଚିଛି ମୁଁ।
ଏ ଭାଇ, ତୋ ବାପାଙ୍କୁ ଏମିତି ଜଞ୍ଜାଳରେ ବାନ୍ଧି ଦେଇଛୁ କାହିଁକି? ଭାଇ, ଭାଇ, ବାପାଙ୍କ ହାତ ଜଞ୍ଜିର ଖୋଲିଦେ। ଭାଇ, ବାପାଙ୍କ ହାତ ଜଞ୍ଜିର ଖୋଲିଦେ।
ବାପା ଏମିତି ବନ୍ଧା ହେଇ ଗୋଟେ ଘରେ ପଡି ରହିବେ। ବାପା ବଞ୍ଚିଛନ୍ତି ବୋଲି ଲୋକମାନେ ଜାଣିଲେ ତାଙ୍କ ଲୋନ ପୁଣି ମତେ ସୁଝିବାକୁ ହବ। ଆଉ ମୁଁ ଫର୍ଜରୀ କରି ଜମି ବିକ୍ରି କରିଛି ବୋଲି ପୋଲିସ ମତେ ଆରେଷ୍ଟ କରି ଜେଲ ପଠେଇଦବ।
ତୋ ଭଳି ପୁଅ ଫାଶୀ ପାଇବା ଦରକାର।
କଣ କହିଲୁ?
ଭଲରେ କହୁଛି, ବାପାଙ୍କୁ ଖୋଲିଦେ। ତାହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଜଣେଇଦେବି ମୋ ବାପା ବଞ୍ଚିଛନ୍ତି। ଏବେ କହିବି ସାଙ୍ଗେ ସାଙ୍ଗେ।
ଯେତେ କାରଣ କରିପାରିବି।
ଆରେ ମାରନି ତାକୁ, ମାରନି।
କାଗଜ କଲମରେ ଭାବଗ୍ରାହୀ ମିଶ୍ର ମରିଯାଇଛି। ଆଉ ତୁ କାହା ଆଗରେ ମୁହଁ ଖୋଲିବୁ ତ ସତକୁ ସତ ମୁଁ ତାକୁ ମାରିଦେବି।
ମୁଁ କାହାରିକୁ କିଛି କହିବିନି ଭାଇ, କାହାରିକୁ କିଛି ବି କହିବିନି। ମୁଁ ତୋତେ କଥା କହୁଛି ଭାଇ, ମୋ ବାପାଙ୍କର ସବୁ କରଜ ଟଙ୍କାକୁ ମୁଁ ସୁଝିଦେବି। ମୋ ବାପାଙ୍କୁ ନେଇ ଅଞ୍ଚଳ ଛାଡ଼ି ମୁଁ ଚାଲିଯିବି। ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ଭାଇ, ତୁ ମୋ ବାପାଙ୍କ ହାତରୁ ଜଞ୍ଜିର ଖୋଲିଦେଲୁ ଭାଇ, ମୋ ବାପାଙ୍କ ହାତରୁ ତୁ ଜଞ୍ଜିର ଖୋଲିଦେ।
ତୁ କରଜ ନ ସୁଝିବା ପର୍ଯ୍ୟନ୍ତ ବାପା ଏମିତି ବନ୍ଧା ହେଇ ପଡି ରହିବେ। ଆଉ କାହା ଆଗରେ କହିବନି ବାପା ବଞ୍ଚିଛନ୍ତି ବୋଲି। ଆଉ ଯଦି କହିବ
ନାଇଁ ଭାଇ, ନାଇଁ, ମୁଁ କାହାରିକୁ କିଛି କହିବିନି ଭାଇ, କାହାରିକୁ କିଛି କହିବିନି, କାହାରିକୁ କିଛି।
ଏ ମା, ତୁ କାହିଁକି ଏଠି ଆସିଲୁ? ଏ ରାକ୍ଷସ ଦି ଜଣ ଆମ ଦି ଜଣକୁ ବଞ୍ଚିବାକୁ ଦବନି। ତୁ ଚାଲିଯା ମା, ତୋ ଜୀବନ ନେଇ ଏଠୁ ଚାଲିଯା।
ମନକୁ ସେ ଚାଲିଗଲେ ତମ ଲୋନ ସୁଝିବ କି? ସତ୍ୟ, ଯାଇଲ କାହିଁକି? ବାପାଙ୍କୁ ଘୋଷାଡ଼ି ଘୋଷାଡ଼ି ଘର ଭିତରକୁ ନେଇଯାଅ। ଏଇଠି ସତ୍ୟ, ବାପାଙ୍କୁ ନେଇ ଯାଉଛ କଣ? ବ୍ରାହ୍ମଣ ଆସି ଭୋଜ୍ୟ ଟେକି ଦେଇ ଯାଇଛନ୍ତି। ବାପାଙ୍କୁ ନିଜ ହାତରେ ଭୋଜ୍ୟ ଖୁଆଇ ଦିଅ।
ଏ ଜଗା, ତୋ ବଡ଼ଦାଣ୍ଡରେ ଏତେ ଦୁଃଖ ଦେଇବି ତୋ ମନ ଖୁସି ହେଲାନି। ଆଜି ମତେ ଶିକୁଳିରେ ବାନ୍ଧି ଦେଲୁ, ଆରେ ମତେ ମାରିଦେଲୁନି କାହିଁକି? ହେ ବାପା ମାନେ, ଏ ତମେ ମାନେ କେବେ ପୁଅ ପ୍ରେମରେ ପଡ଼ି ପୁରୀ ବୁଲି ଯିବନି। ଏ ଦାନରେ ଏମିତି ଝୁରି ଝୁରି ମରିବ। ଆଜି ମୁଁ ସେମିତି ଝୁରି ଝୁରି ମରୁଛି।
ନାଇଁ, ବାପା, ତମେ ଏମିତି କୁହନି ବାପା। ମୁଁ ପରା ତମ ମା। ମା ଆଗରେ ବୁଢା ପୁଅଟା କଷ୍ଟ ପାଇଲେ ମାର ଛାତିଟା ଫାଟି ଯିବନି? ମୁଁ ତମ କଥା କହୁଛି ବାପା, ମୁଁ ତମ ସବୁ କରଜ ଟଙ୍କା ସୁଝିଦେବି, ମୁଁ ତମକୁ ଋଣମୁକ୍ତ କରିବି। ବାପା, ଆମର ଏ ଶ୍ରୀମନ୍ଦିର ପୁରୀ ଶ୍ରୀମନ୍ଦିର ଠାରୁ କୋଉ କୂଳରେ ବି କମ୍ ନୁହଁ। ତମ ସ୍ୱପ୍ନ ଶ୍ରୀମନ୍ଦିରକୁ ଭାଇ ସିନା ବିକ୍ରି କରିଦେଇଛି, କିନ୍ତୁ ମୁଁ ତମ କଥା ଦଉଛି, ମୁଁ ଏ ସ୍ୱପ୍ନ ଶ୍ରୀମନ୍ଦିରକୁ ମୁକୁଳେଇ ଦେବି, ମୁଁ ତାକୁ ଋଣମୁକ୍ତ କରିବି। ତମକୁ ଋଣମୁକ୍ତ କରିବା ପାଇଁ ଦରକାର ପଡ଼ିଲେ ମୁଁ ମୋ ନିଜକୁ ବିକ୍ରି କରିଦେବି ବାପା। ଆଉ ଯୋଉଠି ଥିଲେ ଯେମିତି ଥିଲେ ସବୁବେଳେ ମୁଁ ମୋ ମନକୁ ବୁଝେଇ କହୁଥିବି, ମୋ ବାପା ଯାଇଛନ୍ତି ପୁରୀ।
ଶ୍ରଦ୍ଧାର ସମ୍ପର୍କ।